ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ନିର୍ବାଚନ ମୁହାଁ ଦେଶ, ଗାଁଠୁ ସହର ସବୁଠି ଏବେ ଭୋଟ ଚର୍ଚ୍ଚା। କିଏ ହେବେ ପ୍ରାର୍ଥୀ, କାହାକୁ ପସନ୍ଦ କରିବେ ଭୋଟର, କାହାକୁ ସେମାନେ ବାଛିବେ, କିଏ ସେମାନଙ୍କ ଦୁଃଖ ବୁଝିବ, ବିକାଶ ନା ବ୍ୟକ୍ତିତ୍ୱଙ୍କୁ ପ୍ରାଥମିକତା ଦେବେ ଭୋଟର, ପ୍ରାର୍ଥୀଙ୍କ ପାଖରେ କି କି ଦାବି ରଖିବେ ସେମାନେ, ଭୋଟରଙ୍କ ମତିଗତିକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟର ଭାଇ। ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀର ତଲସରା ପଞ୍ଚାୟତର ରହିଛି ଅନେକ ସମସ୍ୟା। ପାନୀୟ ଜଳ, ରାସ୍ତା, ବିଭିନ୍ନ ଭତ୍ତା, ଏମିତିକି ଅନେକ ଲୋକମାନଙ୍କୁ ଘର ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିଥର ନିର୍ବାଚନ ସମୟରେ କେବଳ ପ୍ରତିଶ୍ରୁତି ମିଳିଥାଏ, ମାତ୍ର ତାହା କେବେ ପୂରଣ ହୋଇନଥାଏ। ତେଣୁ ଆଗାମୀ ନିର୍ବାଚନରେ ଯିଏ ଲୋକଙ୍କର ସୁଖ ସୁବିଧା କରିପାରିବ ତାକୁ ଭୋଟ ଦେବୁ ବୋଲି କହିଛନ୍ତି ଭୋଟର ଭାଇମାନେ।
ଭୋଟର ଭାଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପହଞ୍ଚିଛୁ ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀର ତଲସରା ଗ୍ରାମରେ। ଆମ ସାଙ୍ଗରେ ଅଛନ୍ତି କିଛି ଭୋଟର ଭାଇ। ଏ ବର୍ଷ ଭୋଟର ଭାଇମାନଙ୍କର କ'ଣ ମୁଡ୍ ରହିଛି, ଆସନ୍ତୁ ପଚାରି ବୁଝିବା। ଭାଇ, ଏ ବର୍ଷ ଆପଣ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି? କେମିତି କ୍ୟାଣ୍ଡିଡେଟ୍କୁ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ଗାଁବାସୀ ଯେମିତି ଭଲ କାମ ହେଇପାରିବ, ଯେମିତି ବିକାଶ ହେଇପାରିବ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ଚାହୁଁଛୁ। ଯେମିତି ଗାଁ ପାଣି, ଏମିତି ପାଣିର ଆମ ଗାଁରେ ପାଣିର ବେଶୀ ସମସ୍ୟା ଚାଲି ରହିଛି। ଏଯାଏଁ ଆମ ଦୀର୍ଘ 5 ବର୍ଷ ହେଲା ଆମ MLA ଭାଇ କିଛି ଏମିତି କାମ କରିନାହାନ୍ତି ପାଣି ବିଷୟରେ। ତାଙ୍କ ଟାଙ୍କି ତ ତିଆରି ହେଇଛି, ସେଠି ଟାଙ୍କିରେ ବି ପାଣି ସେଟା ଚଢ଼ିନି, ଏଯାଏଁ ସମସ୍ତେ ପାଣି ପାଇପାରୁନାହାନ୍ତି।
ଆଉ କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଉ ରାସ୍ତାଘାଟ ଯେମିତି ସମସ୍ୟା ଏଠି ଖାଲି ଅଛି, ମାନେ ପୁରା ତିଆରି ହେଇପାରୁନି, ସେ ବିଷୟରେ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ତ ଭାଇ, ଆପଣ କ'ଣ କହିବେ, ଏ ବର୍ଷ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପଣ?
ଭଲ୍ କ୍ୟାଣ୍ଡିଡେଟ୍ ଚାହୁଁଛୁ ଆଉ ସମସ୍ତଙ୍କର ଜମି ଏନ୍ତା ମରାମତି ହେବାର୍ କଥା ଆଉ ଘର ଦ୍ୱାର ସବୁ କିଛି ବନବାର୍ କଥା ଆଉ
ତ ଆପଣ କେମିତି କ୍ୟାଣ୍ଡିଡେଟ୍କୁ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଭଲ୍ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦେବାକୁ ଚାହୁଁଛୁ।
ଭାଇ, ଆପଣ କ'ଣ କହିବେ, ଆପଣ ଏ ବର୍ଷ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, କେମିତି କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଭଲ କ୍ୟାଣ୍ଡିଡେଟ୍, ଗାଁର ବିକାଶ ପାଇଁ ଯେ ଆଗେଇ ଆସିବ ଯେଉଁ କ୍ୟାଣ୍ଡିଡେଟ୍, ଏବଂ ଜିତିଲା ପରେ ବି ଆମ ଗାଁକୁ ଆସିବା କଥା। ଜିତିଲା ପରେ ସେମାନେ ଆସୁନାହାନ୍ତି ଗାଁକୁ। ଗାଁ କ'ଣ କ'ଣ ବିକାଶ ହେବ, କ'ଣ ହେବ, କାହାକୁ ବୁଝାସୁଝା କରୁନାହାନ୍ତି। ଜିତିଗଲା ମାନେ ସେମାନେ ଚାଲି ଯାଉଛନ୍ତି।
ତ କ'ଣ ସବୁ ପ୍ରୋବ୍ଲେମ୍ ରହିଛି ଆପଣଙ୍କର?
ପ୍ରୋବ୍ଲେମ୍ ଦେଖ, ରାସ୍ତାଘାଟ ଆଜକୁ 10 ବର୍ଷ 15 ବର୍ଷ ତଲେ ରାସ୍ତାଘାଟ ହେଇଥିଲା, ଏବେ ମରାମତି ବି ପଇସା ଆସୁନି। ବହୁତ କିଛି ସମସ୍ୟା ରହିଛି ଆମ ତଲସରା, ମାନେ ପୁରା ପଶ୍ଚିମ ଓଡ଼ିଶାର ଛେଦ ଏରିଆ, ପୁରା ବର୍ଡ଼ର ଏରିଆ। କୌଣସି ପାର୍ଟି ବି ଆସନ୍ତି ନାହିଁ ଭୋଟ ସରିଲା ପରେ। ବହୁତ କିଛି ପ୍ରୋବ୍ଲେମ୍ ଅଛି। ଆମ ବନ୍ଧ ଦୁଇଟା ଅଛି, ଆଜକୁ 30-40 ବର୍ଷ ତଳର ସେ ବନ୍ଧ ମୁଡ଼ା, ନା ସେଠି ମରାମତି ହେଉନାହିଁ, ନା ପାଣି ମାନେ ଖରା ମାସରେ ଶୁଖିଗଲେ ବି ଆଉ ସେ କୌଣସି ସୁବିଧା କରିପାରୁନାହାନ୍ତି କୌଣସି ଗଭର୍ଣ୍ଣମେଣ୍ଟ। ତାପରେ ଆମ ଏଠି ଗୋଟେ ଟାଙ୍କି ହେଇଛି, ଆଜି ପର୍ଯ୍ୟନ୍ତ ସେ ଟାଙ୍କିରେ ପାଣି ଚଢ଼ିନି।
ଭାଇ, ଆପଣ କ'ଣ କହିବେ, ଆପଣ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି, କେମିତି କ୍ୟାଣ୍ଡିଡେଟ୍କୁ ଏ ବର୍ଷ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଏରିଆରେ ବିକାଶ ହଉ, ଭଲ ଭଲ କ୍ୟାଣ୍ଡିଡେଟ୍ ଦେବା କଥା। ଆଉ ଆମର ଯେଉଁ ବିଧାୟକ ଅଛନ୍ତି, ସେ ଆମ ଏରିଆର, ଆମ ଗାଁର କିଛି ଚିନ୍ତା କରୁନାହାନ୍ତି। ଥରେ ଇଲେକ୍ସନ୍ ଟାଇମ୍ରେ ଆସିଲେ ଆଉ ଆସୁନାହାନ୍ତି।
ତ କ'ଣ ସବୁ ସମସ୍ୟା କ'ଣ ରହିଛି?
ଆମର ପାଣିର ଅସୁବିଧା ବେଶୀ ଅଛି। ଆମର ବନ୍ଧ ମୁଢ଼ା ଅଛି, ହଁ, ସେଇଟା ଅସୁବିଧା ଅଛି। ଆଉ ଆମର ଯେଉଁ ଗାଁରେ ଅଛନ୍ତି ବୁଢ଼ା ବୁଢ଼ୀ, ତାଙ୍କ ବି ଭତ୍ତା ମିଳୁନି। ବେରୋଜଗାର ଅଛନ୍ତି ଆଉ।
ଆମ ସାଙ୍ଗରେ ଆଉ କିଛି ମହିଳା ଭୋଟର୍ସ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ହଁ, ସେ ଆପଣ କ'ଣ କହିବେ, ଏ ବର୍ଷ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଆପଣ?
ଭଲ୍ ଚାହୁଁଛୁ ଆମେ, ବୁଝିଲ, ଭଲ୍ ଚାହୁଁଛୁ ଯେ ଆମର ଏଠାନେ ତ ଦେଖ କେନ୍ସିଟା କିଛି ନାଇଁ ହେବାର।
କୁହନ୍ତୁ।
ଏଇ ଡଷ୍ଟବିନ୍ ଗୋଟେ ଆମେ କହୁଛୁ ଯାଇକି ପଞ୍ଚାୟତ ନେ କେତେ ଦିନ କହିଲୁନ ଯେ କେହି ଶୁଣୁନାହାନ୍ତି, ବୁଝିଲ। ଡଷ୍ଟବିନ୍ ଜରୁରୀ ଆମକୁ ଲେଡ଼ିସ୍ ମାନକେ। କେତେ ଦୂର ଆମେ ଯିମୁ, କଚରା ଫିକି ଯିମୁ? ହେଁ, କଚରା ଫିକି ଗଲା ବେଲକେ ସେମାନେ କହୁଛନ୍ ଯେ ନି, ସେନେ ଗୋଟେ ଜାଗାରେ କର ଆଉ ଫିକ, ହେଲେ ଅଧା କିଲୋମିଟର କିଏ ଯିବା?
ତ ଆପଣଙ୍କ କ'ଣ ସମସ୍ୟା ରହିଛି, ଏ ଅଞ୍ଚଳର କ'ଣ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା କ'ଣ ରହିଛି?
ହେଁ, ସବୁ କିଛି ପାନିର ସମସ୍ୟା। ଆଦି ଗୋଟେ ନଳକୂଆ ଅଛି, ସେଟା ପାନି ବାହାରୁନି। ପାନି ଯେତେବେଳେ ବାହାରୁଛି ପୁରା ମଇଳାଟା ବାହାରୁଛି। ହେଁ, କେତେ ଥର ଯାଇକିରି ପଞ୍ଚାୟତରେ ଆମେ ଆନ୍ଦୋଳନ କରୁଛୁ, କିଛି ଶୁଣୁନାହାନ୍ତି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଏ ବର୍ଷ କେମିତି କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି?
ଭଲ କ୍ୟାଣ୍ଡିଡେଟ୍ ଚାହୁଁଛୁ ଆମେ, ଯେ ସବୁ ଆମର ସୁବିଧା କରିବ ତାକୁ ଦେବୁ ଆମେ।
ତ କ'ଣ ସମସ୍ୟା କ'ଣ ରହିଛି, ମୁଖ୍ୟ ସମସ୍ୟା?
ରାସ୍ତାଘାଟରେ ଝାଡ଼ା ବସି ଦେଉଛନ୍ତି, କାହାରି ଘରେ ଲାଟ୍ରିନ୍ ନାହିଁ ଏଠାରେ, କେଚରା ଫିକୁଛନ୍ ବାଟରେ ପୁରା। ସେଥିର୍ଲାଗି ଆମେ ଚାହୁଁଛୁ ଡଷ୍ଟବିନ୍ ଦଉନ୍ ଜାଗା ଜାଗାରେ, ଆଉ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ସେଟା ବି ଠିକ୍ କରୁନ୍।
ହଉ, ଯିଏ ଆପଣଙ୍କର ସମସ୍ୟା ସମାଧାନ କରିବ।
ହଁ, ସବୁ କରିବ ତାକୁ ବି ଦେବୁ ଆମେ ଭୋଟ।
ତ ଆପଣ କ'ଣ କହିବେ?
ଆମେ ବି ଆମ ଗାଁର ଯିଏ ସମସ୍ୟା ସମାଧାନ କରିବ, ତାହାକୁ ଆମେ ଭୋଟ ଦେବୁ କହୁଛୁ। ଆମ ଗାଁରେ ବହୁତ ଅସୁବିଧା ଅଛି, ଭଲ କିଛି ଭଲ ନାହିଁ। ଭଲ ଲାଇଟ୍ ନିନ, ରାସ୍ତାଘାଟ ନିନ, ବନ୍ଦ ନିନ, ପାଏନ୍ର ସୁବିଧା ନିନ, ଘର କାହାରିର ଘର ନି ଆବାର୍, ଆମେ ସବୁ ଛପର ଘର ରହୁଛୁଁ। କିଛି ଜିନିଷର ବି ସୁବିଧା ନିନ। ଛୁଆମାନଙ୍କର ଭଲ ସ୍ୱାସ୍ଥ୍ୟ ଲାଗି ନିନ, ଭଲ ହସ୍ପିଟାଲଟେ ନିନ, ଭଲ ସ୍କୁଲଟେ ନିନ, ଭଲ ଡକ୍ଟରଟେ ଦରକାର। ମା ମାନଙ୍କର ଲାଗି ବି କିଛି ସୁବିଧା ନିନ। ଟିକେ ଆମର କିଛି ଅସୁବିଧା ହେଲେ ସୁନ୍ଦରଗଡ଼ ଆମେ ଯାଉଛୁଁ, କିଛି ଜିନିଷର ସୁବିଧା ନିନ।
ତ ଆପଣ କହିବେ ଯିଏ ଆପଣଙ୍କର?
ଭଲ ଆମର ସବୁ ସୁବିଧା କରିବେ, ସେ ତାକୁ ଆମେ ଭୋଟ ଦେମୁ।
ବର୍ତ୍ତମାନ ଆମେ ଶୁଣୁଥିଲେ ଭୋଟର ଭାଇମାନଙ୍କର ମୁହଁରୁ ତାଙ୍କ କଥା। ଆଗାମୀ ଦିନରେ ଭୋଟର ଭାଇମାନଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟାକୁ ଯିଏ ସମାଧାନ କରିବ ତାକୁ ହିଁ ଭୋଟ ଦେବୁ କହିକି ଧାର୍ଯ୍ୟ କରିଛନ୍ତି। ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ମାତ୍ର ଅଳ୍ପ ଦିନ ବାକି ରହିଲା। ପ୍ରସ୍ତୁତ ହେଲେଣି ଭୋଟର ତଥା ରାଜନୈତିକ ଦଳଗୁଡ଼ିକ। ଏହି ପରିସ୍ଥିତିରେ ଲୋକଙ୍କ ମତାମତ ଜାଣିବା ପାଇଁ ନ୍ୟୁଜ୍ 18ର ଟିମ୍ ପହଞ୍ଚିଥିଲା କଟକ ସଦର ନିର୍ବାଚନ ମଣ୍ଡଳୀର 42 ମୌଜା କଳପଡ଼ାରେ। ତେବେ କ'ଣ ଚାଲିଛି ଭୋଟରମାନଙ୍କ ମନରେ, କ'ଣ ରହିଛି ସେମାନଙ୍କ ମତ, ସିଧାସଳଖ ଜାଣିବା ପାଇଁ ସିଧାସଳଖ ଯିବା କଟକ। ସେଠାରେ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ସବୁଠି ନିର୍ବାଚନୀ ମାହୋଲ ରହିଛି, ତେବେ କିଭଳି ପରିବର୍ତ୍ତନ ଚାହୁଁଛନ୍ତି 42 ମୌଜାର କଳପଡ଼ାର ବାସିନ୍ଦା ଏବଂ କେଉଁ ପ୍ରାର୍ଥୀ, କିଭଳି ପ୍ରାର୍ଥୀ ଚାହୁଁଛନ୍ତି ସେମାନେ?
ଦେଖନ୍ତୁ, ଆମେ ଯଦି କହିବା ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ବେଶ ସରଗରମ ରାଜନୈତିକ ଉଷ୍ମତା ଏବେଠୁ ଅନୁଭବ କରିହେଲାଣି। ସ୍ଥାନୀୟ ବାସିନ୍ଦାମାନେ ଆମ ସହିତ ଅଛନ୍ତି, ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆମେ ଏବେ 42 ମୌଜା ଯୋଉ ରହିଛି କଟକ ସଦର ନିର୍ବାଚନ ମଣ୍ଡଳୀର, ଯୋଉ ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟା 2 ଲକ୍ଷରୁ ଅଧିକ, ସେଇଠି ଆମେ ଅଛୁ। କଳପଡା ବୋଲି ଗୋଟେ ଅଞ୍ଚଳ, ସେଠି ଅଛୁ। ପ୍ରଥମେ ଆମେ ସ୍ୱାଗତ କରିବି ଆପଣମାନଙ୍କୁ ସମସ୍ତଙ୍କୁ ନ୍ୟୁଜ 18ର ଏଇ କାର୍ଯ୍ୟକ୍ରମକୁ। ପ୍ରଥମେ ମତେ ଟିକେ କହିବେ, ଆପଣ ଯେବେଠୁ ଭୋଟ ଦେଇ ଆସିଲେଣି, ଏମିତି କୌଣସି ନିର୍ବାଚନ ଅଛି ଆପଣ ଦେଇନାହାନ୍ତି ବା ଭୋଟ ଦେବାକୁ ଯାଇନାହାନ୍ତି, ସେମିତି କିଛି ଅଛି?
ନାଇଁ, ସବୁ ନିର୍ବାଚନରେ ଆମେ ଭୋଟ ଦେଇଛୁ।
କେତେ ଜରୁରୀ ପ୍ରତି ମଣିଷ ଭୋଟ ଦେବା?
ଭୋଟ ଦେବା ନିହାତି ଜରୁରୀ। ଯାହାର ମନର କଥା, ଏଇଠି ତ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଭୋଟ ଏକମାତ୍ର ବାଟ। ଆଉ ଏବଂ ଏଇଟା ହେଉଛି ଗୋଟେ ଆମର ଗଣତନ୍ତ୍ରର ପର୍ବ।
ନିହାତି ଭାବରେ ଗଣତନ୍ତ୍ରର ପର୍ବ। କଣ କହିବେ ଆପଣଙ୍କ ଅଞ୍ଚଳ କଥା ଯଦି କହିବା, ଇଲେକ୍ସନ ନିର୍ବାଚନ ଆପଣ ଯଦି ଯିବେ ଭୋଟିଂ କରିବାକୁ, ତା ପୂର୍ବରୁ ଗୋଟେ ମାନସ ମନ୍ଥନ ଚାଲେ ପ୍ରତି ଭୋଟର ମନ ଭିତରେ, ଆପଣଙ୍କ ମନ ଭିତରେ କଣ ଚାଲିଛି?
ନାଇଁ, ଆମ ମନ ଭିତରେ କିଛି ନାହିଁ, କାରଣ ଆମର ବର୍ତ୍ତମାନ ଯେତିକି ଏ ଏରିଆ ଭିତରେ ଯେତିକି କାମ ହେଭି ହେଇଛି, ଖୁବ୍ ଭଲ ହେଇଛି। ଆଉ ଯାହା ବି ମାନେ ଆଉ ଯାହା ଆଗକୁ ଅଛି, ସିଏ ଆସ୍ତେ ଆସ୍ତେ ମାନେ ସଲ୍ଭ ହେଇଯିବ। ତେଣୁ ଅସୁବିଧା କିଛି ନାହିଁ, କାମର କିଛି ପ୍ରୋବ୍ଲେମ୍ କିଛି ନାହିଁ, କାମ ସବୁ ସଲ୍ଭ ହେଇ ଚାଲିଛି।
ଖୁସି ଅଛନ୍ତି ଆପଣ? ଆପଣ କଣ କହିବେ, ଆମେ ଯଦି କହିବା ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ, ରାସ୍ତାଘାଟକୁ ନେଇ, ଏସବୁ କଥାକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ବା ଆପଣଙ୍କ ମନ ଭିତରେ କଣ ରହିଛି?
ନାଇଁ, ରାସ୍ତାଘାଟଠୁ ଆରମ୍ଭ କରି ସବୁ କିଛି ସୁବିଧା ଅଛି। ଶିକ୍ଷାଗତ ଯୋଗ୍ୟତା ନେଇକି ପୁରା ଡାଉନ୍, ସେଗୁଡ଼ାକ ଆମର ସରକାର ସ୍ତରରେ। କିନ୍ତୁ ପ୍ରାଇଭେଟ ସ୍ତରରେ ଯାହା ଯେମିତି ଉନ୍ନତି ହେଉଛି, କିନ୍ତୁ ସରକାର ସ୍ତରରେ କେହି ସେମିତି କିଛି ଫଳପ୍ରଦ ନାହିଁ।
କଣ କହିବେ ଆପଣ, କେତେ ଦୂର ଆପଣ ଆଗକୁ ନିର୍ବାଚନ ଅଛି?
ଆଜ୍ଞା, ଶିକ୍ଷା ସମ୍ପୂର୍ଣ୍ଣ ଡାଉନ। ସ୍କୁଲରେ ପିଲା ନାହାନ୍ତି, ମାଷ୍ଟର ପାଠ ପଢ଼ଉନାହାନ୍ତି, ଖାଲି ଖାଇବା ପିଇବା ଚାଲିଛି, ପିଲା ସମସ୍ତେ ବେକାର। ଏକ ଆଉ ପ୍ରତ୍ୟେକ ଗାଁରେ କାମ ହେଉଛି ସତ, କିନ୍ତୁ ବହୁତ କାମ ବହୁତ ପିସି ଯାଉଛି। 2 ଲକ୍ଷ ଟଙ୍କାରେ 80,000 ଟଙ୍କା ପିସି ନେଉଛନ୍ତି ଏମାନେ, 60,000 ଟଙ୍କା।
କଣ କହିବେ ଆପଣ, ନିର୍ବାଚନ ଆଗକୁ ଆସୁଛି, ମନ ଭିତରେ କଣ ଅଛି, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳକୁ?
ଅଞ୍ଚଳ ତ ଉନ୍ନତି ହେଇ ଚାଲିଛି, ଅଞ୍ଚଳର କିଛି ଅସୁବିଧା ନାହିଁ। ଆଗକୁ ବି ଉନ୍ନତି ହେବାର ଆଶା ବି ରଖିଛୁ। ତେଣୁକି ଯିଏ ଆସନ୍ତୁ ସେ ବି ଉନ୍ନତି କରିବେ। ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ, ଆମେ ସବୁଥିରେ ଖୁସି ଅଛୁ।
କେମିତିଆ ପ୍ରାର୍ଥୀଟି ଆପଣ ଖୋଜୁଛନ୍ତି, କିଭଳି ଭାବରେ ଆପଣ ଦେଖିବେ, କୋଉ କୋଉ ଜିନିଷକୁ ସବୁ ଦେଖନ୍ତି ଭୋଟ ଦେବା?
ଯୋଉ ପ୍ରାର୍ଥୀ ଆମର ସୁବିଧା ଅସୁବିଧାରେ ଆସି ଆମ ପାଖରେ ପହଞ୍ଚିବେ, ଆମେ ସେଇଭଳି ପ୍ରାର୍ଥୀ ଖୋଜୁଛୁ, ଯୋଗ୍ୟ ପ୍ରାର୍ଥୀଟିଏ ଖୋଜୁଛୁ। ଆଉ ତାପରେ ଏଇ ଦଳ ନାଁରେ ଯଦି XYZ ଯାହାକୁ ଦେଇଦେବେ, ଆମେ ସେଇଟା ଦେଖିବୁ ନାହିଁ। ଦଳଗତ ନିର୍ବିଶେଷରେ ଆମେ ପ୍ରାର୍ଥୀ ଚୟନ କରିବୁ।
ଯିଏ କଥା ଶୁଣିବ, ଯିଏ କଥାକୁ ଗ୍ରହଣ କରିବ, ଯିଏ ସମସ୍ୟାର ସମାଧାନ କରିବ, ସେଇଭଳି ଲୋକକୁ କଣ ଆପଣ କହିବେ?
ସେମିତିଆ ଭଲ ଲୋକକୁ ଆମେ ଦବୁ, ଯିଏକି ଆମର ଦୁଃଖ ସୁଖରେ ଭାଗି ହବ।
ଆପଣଙ୍କ ଅଞ୍ଚଳ କଥା ଯଦି କହିବା, ଆପଣଙ୍କର ଏଇ ଅଞ୍ଚଳ କଥା, ପାଖଆଖ ଅଞ୍ଚଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଆକୁ ନେଇକି ଆପଣଙ୍କ ଭିତରେ କଣ, କେତେ ଦୂର ଆପଣ?
ସବୁ ଭଲ, ସବୁ ଭଲ ଅଛି। ସେଇମାନେ ଭଲ ପ୍ରାର୍ଥୀଟିଏ ହେଲେ ଆମେ ସୁଖ ଦୁଃଖରେ ଯେମିତି ଠିଆ ହବ। ଆଉ
ଜଣେ ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି ଆମ ସହିତ, ଏ ଅଞ୍ଚଳର ବରିଷ୍ଠ ନାଗରିକ ଜଣେ ଅଛନ୍ତି। ମଉସା, ଟିକେ କହିବେ ଭୋଟ ଦବା କେତେ ଜରୁରୀ?
ନାଇଁ, ଜରୁରୀ, ଶୀଘ୍ର ଜରୁରୀ ଭୋଟ କରିବା। ହଁ।
ଆପଣ କେତେ ବର୍ଷ ହେଲା, କେତେ ନିର୍ବାଚନ ଏମିତି ଗଲାଣି ଆପଣ ଭୋଟ ଦେଇ ଆସୁଛନ୍ତି?
ହଁ, ବହୁତ ଦିନ ହେଲାଣି, 70 75 ହେଇଗଲାଣି।
କେମିତି ଲାଗେ ଭୋଟ ଦେଲେ?
ନାଇଁ, ଭଲ ଲାଗେ।
ଆଚ୍ଛା, ଆଉ କଣ କହିବେ, ଆଗକୁ ନିର୍ବାଚନ ଆସୁଛି?
ହଁ। ନାଇଁ, ଆସୁଛୁ, ଭୋଟ ହବ, ଆଉ ଅଛି କ'ଣ?
କଣ କହିବେ ଆପଣ, ଆଗକୁ ନିର୍ବାଚନ ପାଇଁ କେମିତି ଆପଣ ପ୍ରସ୍ତୁତ ହଉଛନ୍ତି? ଜଣେ ଭୋଟର ହିସାବରେ କେମିତି ପ୍ରସ୍ତୁତ ହଉଛନ୍ତି?
ଭଲ ଅଛି ସବୁ ରାସ୍ତାଘାଟ ଇଏ ସିଏ, ତାପରେ ପାଉଛନ୍ତି ସବୁ ଲୋକ, ଏଇଆ ସବୁ ଭୋଟ ଦେଉଛୁ।
ଆପଣ ଶୁଣୁଥିଲେ କଳପଡ଼ାର ସ୍ଥାନୀୟ ବାସିନ୍ଦାମାନଙ୍କର ପ୍ରତିକ୍ରିୟା। ତାଙ୍କ ଭିତରେ, ତାଙ୍କ ମନ ଭିତରେ ଯାହା ଥିଲା ସେମାନେ କହିଲେ। ବିଭିନ୍ନ କଥାକୁ ନେଇ ଯାହା ତାଙ୍କର ମନ ଭିତରେ ଥିଲା ସେମାନେ କହିଲେ। ନିର୍ବାଚନ ପୂର୍ବରୁ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଏଭଳି ଲୋକକୁ ସେମାନେ ବାଛିବେ ଯିଏ ତାଙ୍କ କଥା ଶୁଣିବ, ଯିଏ ତାଙ୍କର ସମସ୍ୟାର ସମାଧାନ କରିବ, ଯିଏ ତାଙ୍କ ସୁଖରେ ଦୁଃଖରେ ଠିଆ ହେବ, ସେଇଭଳି ପ୍ରାର୍ଥୀଟିଏ ସେମାନେ ଚୟନ କରିବେ, ବାଛିବେ ବୋଲି ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଏବଂ କହୁଥିଲେ ଭିନ୍ନ ଭିନ୍ନ ମତ ସେମାନଙ୍କଠୁ ଆମେ ଶୁଣିଲେ ଯେ ଭିନ୍ନ ଭିନ୍ନ ସମସ୍ୟା ରହିଛି, କିଏ କାମକୁ ନେଇ ସନ୍ତୁଷ୍ଟ ଅଛନ୍ତି, କିଏ କେତେକ କାମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି, ଅସମ୍ପୂର୍ଣ୍ଣ କାମକୁ ନେଇ। ତେବେ ନିର୍ବାଚନୀ ମାହୋଲ ବର୍ତ୍ତମାନ ପୁରା ସରଗରମ ହେଲାଣି। ପ୍ରତି ଖଟିରେ ନିର୍ବାଚନକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଗଲାଣି। ଆମେ କହିପାରିବା କେବଳ କଟକ ସଦର ନୁହେଁ, ଚୌଦ୍ୱାର କଟକ କୁହନ୍ତୁ, ଆଖପାଖ ନିର୍ବାଚନ ଯୋଉ ମଣ୍ଡଳୀ ରହିଛି, ବାରବାଟୀ କଟକ କୁହନ୍ତୁ, କଟକ ଜିଲ୍ଲାର ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ବାଙ୍କି, ସେପଟେ ଆଠଗଡ଼, ବଡମ୍ବା, ନରସିଂହପୁର କଥା।
ନିହାତି ଭାବେ ସବୁଠି ନିର୍ବାଚନୀ ମାହୋଲ ସରଗରମ ହେଉଥିବା ବେଳେ କଟକର 42 ମୌଜାର କଳପଡ଼ାର ଅଞ୍ଚଳରେ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ନିର୍ବାଚନକୁ ନେଇ ପ୍ରସ୍ତୁତ ହୋଇସାରିଲେଣି ଏବଂ କିଛି ପରିବର୍ତ୍ତନ ସେମାନେ ଚାହୁଁଛନ୍ତି ଏବଂ ଉଚିତ ପ୍ରାର୍ଥୀକୁ ହିଁ ସେମାନେ ଭୋଟ ଦେବାକୁ ଚାହୁଁଛନ୍ତି। ଧନ୍ୟବାଦ ଜୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ରାଜ୍ୟ ରାଜନୀତିରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି ପାରାଦୀପ ପୌର ପରିଷଦ। ବନ୍ଦର ନଗରୀ ଭାବେ ଏହି ପୌର ପରିଷଦ ଉନ୍ନତ ବୋଲି କୁହାଯାଉଥିବା ବେଳେ ପ୍ରକୃତରେ କିନ୍ତୁ ଅନେକ ସମସ୍ୟା ରହିଛି। ତେବେ ମୌଳିକ ସମସ୍ୟାର ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି। ଜଣେ ଭଲ ପ୍ରାର୍ଥୀ ତଥା ଲୋକଙ୍କ ଉନ୍ନତି ପାଇଁ କାମ କରୁଥିବା ନେତାକୁ ଚୟନ କରିବାକୁ ଚାହୁଁଛନ୍ତି ଭୋଟର ଭାଇମାନେ। ଜାଣିବା କ'ଣ ରହିଛି ସେମାନଙ୍କର ଦାବି ଏବଂ ନିର୍ବାଚନକୁ ନେଇ ମତଦାତାଙ୍କ ମତ ଆମ ପ୍ରତିନିଧି ପିନାକୀ ମହାନ୍ତିଙ୍କ ସହ।
ଯେ ବର୍ତ୍ତମାନ ସାଧାରଣ ନିର୍ବାଚନ ତାରିଖ ଘୋଷଣା ସରିଛି। ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ ରହିଛି ଚତୁର୍ଥ ପର୍ଯ୍ୟାୟରେ ତା ନିର୍ବାଚନ ହେବ। ଏଇ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନକୁ ନେଇକି ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ନିର୍ବାଚନର ଗୋଟେ ମାହୋଲ ସୃଷ୍ଟି ହେଇଛି। ଯେତେବେଳେ ଦେଖିବା କି ସାଧାରଣ ଲୋକମାନେ ଯେଉଁଠି ଦୁଇ ଚାରି ଜଣ ଏକାଠି ବସୁଛନ୍ତି, ଗୋଟେ ନିର୍ବାଚନ ନେଇକି କଥାବାର୍ତ୍ତା ଆଲୋଚନା ଚାଲିଛି। ଆମେ ଆସି ପହଞ୍ଚିଛୁ ଯେଉଁ ଭୋଟର ଭାଇ କାର୍ଯ୍ୟକ୍ରମରେ ପାରାଦୀପ ଅଠରବାଙ୍କି ମାର୍କେଟ କମ୍ପ୍ଲେକ୍ସରେ, ଯେଉଁଟାକି 2 ନମ୍ବର ୱାର୍ଡ଼ ଏବଂ 6 ନମ୍ବର ୱାର୍ଡ଼ର ଗୋଟେ ମଝି ଜାଗାରେ ଏ ମାର୍କେଟ କମ୍ପ୍ଲେକ୍ସଟା ରହିଛି। ବହୁତ ଲୋକ ଅଛନ୍ତି, ସାଧାରଣ ଭୋଟର ମଧ୍ୟ ଅଛନ୍ତି। ସିଧାସଳଖ ପଚାରି ବୁଝିବା ନିର୍ବାଚନ ନେଇକି ସେ କ'ଣ କହିବେ। କ'ଣ କହିବେ ଆଜ୍ଞା, ଆପଣଙ୍କର ସାଧାରଣ ନିର୍ବାଚନ ଆସୁଛି, କ'ଣ କହିବେ, ଆପଣଙ୍କ ମନ କେମିତି କ'ଣ ରହିଛି?
ଆମେ ବହୁତ ଖୁସି ଅଛୁ, ନିର୍ବାଚନଟା ଯାହା ହଉ ଆସିଗଲାଣି। ତେଣୁ ନିର୍ବାଚନ ଭିତରେ କିଛି ସମସ୍ୟା ଅଛି, ଅନେକ ସମସ୍ୟା ସମାଧାନ ହେଇପାରିନି। ପ୍ରତିଶ୍ରୁତି ତ ମିଳୁଛି, ଯେତେବେଳେ ନିର୍ବାଚନ ଆସିଯାଏ ଆମେ ଅମକ କରିବୁ ସମକ କରିବୁ, ତା ସବୁ ପୂରଣ ହେଇପାରେ ନା, ପାଣିର ଗାର ରହେ। କିନ୍ତୁ ଯେଉଁଟା ନିହାତି ମୌଳିକ ସମସ୍ୟା ସେଇଟା ସମାଧାନ ହେବା ପାଇଁ ଆମେ ଦାବି କରୁଛୁ।
ପାରାଦ୍ୱୀପରେ ବିଶେଷ କରି ସମସ୍ୟା ହେଉଛି ଯେ ଏଇଠି ଯେ ଆମର କୋଇଲା, ସେ କୋଇଲା ମାର୍କେଟ ଆମେ ବେପାର କରିପାରୁନି। ଏଇଠି କୋଇଲା ଗୁଣ୍ଡରେ ଆସିକିରି ଲୋକ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି।
କୋଇଲା ଗୁଣ୍ଡ ଯେଉଁ
ଆଉ ଆମର ମାର୍କେଟ ମୋଟାମୋଟି
ପ୍ରଦୂଷଣ ରୋକିବା ପାଇଁ କିଛି ପ୍ରଶାସନ ପଦକ୍ଷେପ ନେଉଛି କି?
କୌଣସି ପଦକ୍ଷେପ ନେଉନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
କ'ଣ କହିବେ ଆଜ୍ଞା, ଏଠି ଯେଉଁ ରହିଛି ପାରାଦୀପର ମୁଖ୍ୟ ପ୍ରସଙ୍ଗ କ'ଣ ରହିଛି ଆଜ୍ଞା?
ମୁଖ୍ୟ ପ୍ରସଙ୍ଗ ଏଠି ଯେଉଁ ସ୍ୱାସ୍ଥ୍ୟ, ରାସ୍ତା ଏବଂ ଯେଉଁ ଅଳିଆ ଆବର୍ଜନା ଏବଂ ଯେଉଁ ପ୍ରକୃତରେ ଏଠି ପାରାଦ୍ୱୀପ ବନ୍ଦରର ଯେଉଁ କୋଇଲା ଏବଂ ଧୂଳି ଧୂସରିତ ରହୁଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତାଙ୍କର ଟ୍ରିଟମେଣ୍ଟ ପାଇଁ ଏଠି ଯେଉଁ ଆମର କଳିଙ୍ଗଶ୍ରୀ ହସ୍ପିଟାଲ ରହିଛି, ସେଠି ସଫିସିଏଣ୍ଟ ଡାକ୍ତର ନାହାନ୍ତି ଏବଂ ରୋଗୀମାନେ ଠିକ୍ ସେବାରୁ ବଞ୍ଚିତ ହେଉଛନ୍ତି।
ସ୍ୱାସ୍ଥ୍ୟ ସେବା କ'ଣ ସେ ଯେଉଁ ଆସୁଛନ୍ତି ଯେଉଁ ଇଲେକ୍ସନ୍ ଆସୁଛନ୍ତି ସେମାନେ ଡାକ୍ତରକୁ ଦେବା
ଯେଉଁମାନେ ଇଲେକ୍ସନ୍ ଟାଇମ୍ରେ ବହୁତ ପ୍ରତିଶ୍ରୁତି ଆସୁଛନ୍ତି, ସେମାନେ ଠିକ୍ରେ ଆସିଲା ବେଳେ ଗୋଟେ କଥା କରୁଛନ୍ତି, କହୁଛନ୍ତି, ଲୋକଙ୍କୁ ବହୁତ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଠିକ୍ ଇଲେକ୍ସନ୍ ପରେ ପରେ ସେମାନଙ୍କର ଆଉ ଦେଖା ଦର୍ଶନ ଏଠି ମିଳୁନାହାନ୍ତି। ସେମାନେ ନିଜ ସ୍ୱାର୍ଥରେ ଜଡ଼ିତ ରହିକି ନିଜ କାମ କରୁଛନ୍ତି। ସାଧାରଣ ଗରିବ ଏବଂ ସାଧାରଣ ମାନେ ଯେଉଁ ବ୍ୟବସାୟୀ କିମ୍ବା ସାଧାରଣ ଯେଉଁମାନେ ଖଟି ଖାଉଛନ୍ତି, ରେଗୁଲାର ଏଠି ଖଟିକିରି ଖାଉଛନ୍ତି, ସେମାନଙ୍କ କଥା ସେମାନେ ମନରୁ ପାଶୋରି ଦେଉଛନ୍ତି।
ଆଜ୍ଞା, ଯେ ଗୋଟେ ବର୍ତ୍ତମାନ କଥା ହେଉଛି ପାରାଦୀପ ବନ୍ଦର ପାଇଁ ଯେଉଁ ଶିଳ୍ପ ପାଇଁ ଏଠି ବର୍ତ୍ତମାନ ହଜାର ହଜାର ଏକର ଚାଷ ଜମି ଦେଇଛନ୍ତି, ଏଠି ନିଯୁକ୍ତି ଆଉ ଯୁବ ବେକାର ସମସ୍ୟା ନେଇ କ'ଣ କହିବେ ଆପଣ?
ତେଣୁ ବେକାରୀ ସମସ୍ୟା ଆକ୍ଚୁଆଲି ଏଠି ବହୁତ ଉତ୍କଟ, କାରଣ ଏଠି ଏତେ ଶିଳ୍ପ ଅନୁଷ୍ଠାନ ଗଢ଼ି ଉଠିଥିଲେ ମଧ୍ୟ ଏଠାକାର ଲୋକ ମାନେ ନିଯୁକ୍ତି ପାଇପାରୁନାହାନ୍ତି।
ଯୁବ
ତାପରେ ପରିବେଶ ପ୍ରଦୂଷଣ ବହୁ ମାତ୍ରାରେ ବୃଦ୍ଧି ପାଇଛି।
ଯେଉଁ ନିଯୁକ୍ତି ପାଇଁ କେଉଁମାନେ ଦାୟୀ, ପ୍ରଶାସନିକ ସ୍ତରରେ କିମ୍ବା ରାଜନୈତିକ ସ୍ତରରେ?
ପ୍ରଶାସନିକ, ହଁ, ରାଜନୈତିକ ସ୍ତର, ପ୍ରଶାସନିକ ସ୍ତରରେ ହେଉ, ରାଜନୈତିକ ସ୍ତର, ସେମାନଙ୍କର କିଛି ଉଦ୍ଦେଶ୍ୟ ରହୁନାହିଁ ଯେ ଏଠାକାର ଲୋକ ନିଯୁକ୍ତି ପାଆନ୍ତୁ କି ଲୋକମାନଙ୍କ ପାଇଁ କିଛି, ମାନେ ସେମାନେ ଆଖି ଦୃଶିଆ କିଛି ଷ୍ଟେପ୍ ନେଉନାହାନ୍ତି। ତେଣୁ
ନିଶ୍ଚିତ ଭାବେ ନିର୍ବାଚନକୁ କ'ଣ କିଛି ପ୍ରତିଫଳିତ ହେବ କି ଏଇ ଯେଉଁ ପ୍ରସଙ୍ଗ?
ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ନିର୍ବାଚନ ଆସିଲେ ସେମାନେ କହୁଛନ୍ତି ହଁ ଆମେ ଏଇଟା କରିବୁ, ସେଇଟା କରିବୁ, କିନ୍ତୁ ନିର୍ବାଚନ ସରିଲା ପରେ ସେମାନେ ଆଉ ନିଜର ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଆଜ୍ଞା, ନିର୍ବାଚନରେ କ'ଣ ପ୍ରସଙ୍ଗ ହେବ? ପାରାଦୀପ ଗୋଟେ ମ୍ୟୁନିସିପାଲିଟି ଏରିଆ, ଏଠି ଯେଉଁଠି ଭଲ ନେତା ଥାନ୍ତି ଏବଂ ପାରାଦୀପ ଗୋଟେ ଉନ୍ନତ ବନ୍ଦର ନଗରୀ, କ'ଣ କହିବେ?
ନାଇଁ, ନିର୍ବାଚନ ଆସିଲେ ତ ନେତାଙ୍କର ଜନସାଧାରଣଙ୍କ କଥା ମନେ ପଡ଼େ। ତେଣୁ ଏ ନିର୍ବାଚନ ଏ ବଜାରର ବଣିକ ସଂଘ ହିସାବରେ ବା ଏ ସମସ୍ୟା ବାବଦରେ କହିଲେ ତ ଅନ୍ୟ ବହୁତ କିଛି ଘଟିବ।
ହଁ,
ଆପଣମାନେ ନିଜେ ଭିଜୁଆଲ ୟାକୁ ଉଠାନ୍ତୁ, ଦେଖନ୍ତୁ। ଏପଟ ସାଇଡ଼୍ରେ ଗୋଟେ ବଜାର ମାର୍କେଟ କମ୍ପ୍ଲେକ୍ସ ରହିଛି, ଏପଟେ ଗୋଟେ ମୁଖଶାଳା ନାହିଁ। ଏପଟକୁ ଆସିବା ପାଇଁ ଗୋଟେ ଅଲରେଡ଼ି କମ୍ୟୁନିଟି ହଲ୍ ତିଆରି କଲେ, ରାଜରାସ୍ତାଟାକୁ ବନ୍ଦ କରି ଗୋଟେ କମ୍ୟୁନିଟି ହଲ୍ ତିଆରି କଲେ। ଏପଟେ ବ୍ୟବସାୟ ଚାଲୁନାହିଁ। ଲୋକଙ୍କ ଉପରେ ଅଲରେଡ଼ି ଜୁଲମ କରାଯାଉଛି ଯେ ହାଉସ୍ ରେଣ୍ଟ ପେମେଣ୍ଟ କରାଯାଉ।
ଯେ ପ୍ରଶାସନିକ ସ୍ତରରେ କିଛି ସମାଧାନ ହେଇପାରୁଛି ନା ନାହିଁ?
ପ୍ରଶାସନିକ ସ୍ତରରେ ସମାଧାନ ହୋଇଥିଲେ ହୁଏତ ଲୋକର ଏ ସମସ୍ୟା ଆଜି ନଥାନ୍ତା। ତେଣୁ ପ୍ରଶାସନ ଏହାକୁ ଦେଖା ନଜର ଦିଆଯାଉନାହିଁ ଏବଂ ମ୍ୟୁନିସିପାଲିଟିର ଗୋଟେ ବିଲ ମାର୍କେଟ ଏବଂ ପାରାଦୀପ ପୋର୍ଟର ମୁଖଶାଳା କହିଲେ ଅଠରବାଙ୍କି ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ହେଇପାରୁଛି ପ୍ରଶାସନିକ
ଯାହା ପାଇଁ ଏଇଟା ଉନ୍ନତ ହେବା କଥା, ସେ କାର୍ଯ୍ୟକାରୀ ହେବ, କେହି ଦୃଷ୍ଟି ଦେଉନାହାନ୍ତି।
କେହି ଦୃଷ୍ଟି ଦେଉନାହାନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ରହିଛି ବର୍ତ୍ତମାନ ପାରାଦୀପ ପୌର ପରିଷଦର ବିଭିନ୍ନ ସମସ୍ୟା ଅଛି, ନିର୍ବାଚନକୁ ନେଇକି ବର୍ତ୍ତମାନ କ'ଣ କହିବେ?
ନା, ବିଭିନ୍ନ, ହଁ, ନିର୍ବାଚନ ତ ଆସିଲେ ସମସ୍ତେ ଉତ୍କଣ୍ଠ ହୁଅନ୍ତି। ନିର୍ବାଚନ ଭୋଟର ଭାଇମାନେ ବି ଖୁସି ହୁଅନ୍ତି। ଭୋଟର ଭାଇମାନେ ଚେଷ୍ଟା କରନ୍ତି ଭଲ ବ୍ୟକ୍ତିତ୍ୱକୁ ଭୋଟ ଦେବା ପାଇଁ। ତେଣୁକରି ସେ ଭୋଟଟା କେଉଁ ବ୍ୟକ୍ତିକି ଦେଲେ ଭଲ ହେବ, କେଉଁ ବ୍ୟକ୍ତି ନଦେଲେ ଭଲ ହେବ, ସେଇଟା ଲୋକ ହିଁ ବିଚାର କରିବେ। ସମସ୍ୟା ପାରାଦ୍ୱୀପ ମ୍ୟୁନିସିପାଲିଟିର ମାର୍କେଟ ବୋଲି ଗୋଟାଏ କହିଲେ ଚଳେ। ବିଭିନ୍ନ ପ୍ରକାର ଅବସ୍ଥା ହେଇଛି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଯାଉଛି। ଏଠି ବି ମାର୍କେଟର ଅବ୍ୟବସ୍ଥାରେ ସବୁବେଳେ ଚାଲୁଛି। କୌଣସି ବ୍ୟବସ୍ଥା ଦିଆଯାଉଛି। ଆମର ଏଠି ବିଲ୍ଡିଂ ରିପେୟାରିଂ 10 ଥର।
ଠିକ୍ ଅଛି, ଯେଉଁ କିଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଭଲ ପ୍ରାର୍ଥୀ ଯାଉଛୁ, ଯିଏ ଆମର ସମସ୍ୟା ସମାଧାନ କରିପାରୁଥିବା ଦରକାର, ଯିଏ କୌଣସି ଯୋଗ୍ୟ ବିବେଚନା ଦରକାର। ଆମେ ଏଠି ମ୍ୟୁନିସିପାଲିଟି ମାର୍କେଟର ତ ବିଲ୍ଡିଂ ପ୍ରତିବର୍ଷ ରିପେୟାରିଂ, ହଁ,
ଗୋଟେ ଯୋଗ୍ୟ ପ୍ରାର୍ଥୀ ଚାହୁଁଛନ୍ତି ପାରାଦୀପ ଯେଉଁଟା ମାନେ ସବୁଠାରୁ ବଡ଼ ଭଲ ମାନେ କନଷ୍ଟିଚୁଏନ୍ସି ରହିଛି, ନିଶ୍ଚିତ ଭାବେ।
ମାନେ ହଁ, ନିଶ୍ଚିତ ଭଲ ପ୍ରାର୍ଥୀ ଆମର ଚାହୁଁଛୁ।
ଯାହା ଦେଖୁଥିଲେ କି ପାରାଦୀପ ଯଦିଓ ବନ୍ଦର ନଗରୀ, ଏଠି ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ତେଣୁ ସମସ୍ୟା ମଧ୍ୟ ରହିଛି। ଏଠି ଲୋକମାନେ ଗୋଟେ ଭଲ ପ୍ରାର୍ଥୀ ଚାହୁଁଛନ୍ତି, କାରଣ ଯେଉଁ ଆଗାମୀ ଦିନରେ ସେମାନଙ୍କର ଯେଉଁ ସମସ୍ୟା ସମାଧାନ କରିବେ। ଆମ ସହିତ ଆଉ କିଛି ମଧ୍ୟ ବ୍ୟବସାୟୀ ଏବଂ ଭୋଟର ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ମତାମତ ରହିଛି। କ'ଣ କହିବେ, ପାରାଦୀପରେ କିଭଳି ଭାବେ ଆପଣ ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ପ୍ରାର୍ଥୀ ଏମିତି ଚାହୁଁଛୁ ଯେ କି ସେ ସମସ୍ତଙ୍କର ଉନ୍ନତି କରିବ। ଏ ପାରାଦ୍ୱୀପରେ ପ୍ରଦୂଷଣ ଇଲାକା, ପାରାଦ୍ୱୀପରେ ବହୁତ ପ୍ରଦୂଷଣ ହେଉଛି, ସେ ଦୁର୍ଘଟଣା ବହୁତ ହେଉଛି, ସେଗୁଡ଼ିକ ସମାଧାନ ହେବା ଦରକାର। ସେଗୁଡ଼ିକ ପ୍ରତି ସେଇ ପ୍ରାର୍ଥୀ ଧ୍ୟାନ ଦେବା ଦରକାର। ତତ୍ସହିତ ଆମର ଏଇ ଯେଉଁ ମ୍ୟୁନିସିପାଲିଟି ମାର୍କେଟ, ଏ ମାର୍କେଟର ବି କିଛି ଉନ୍ନତି ହେବା ଦରକାର। ପରିସ୍ରା ପାଇଁ ଏଠି କିଛି ନାହିଁ। ସମସ୍ତେ ଏତେ ବଡ଼ ମ୍ୟୁନିସିପାଲିଟି ମାର୍କେଟ, ପରିସ୍ରା ପାଇଁ ବିଲକୁଲ କିଛି ନାହିଁ।
ପାରାଦ୍ୱୀପର ଯିଏ ସବୁକିଛି ଉନ୍ନତି କରିପାରିବେ, ଆଉ ପାରାଦ୍ୱୀପର ସ୍ୱଚ୍ଛତା ଦରକାର, ପରିବେଶ ପ୍ରଦୂଷଣରୁ ମୁକ୍ତ କରିବା ଦରକାର ଏବଂ ପାରାଦ୍ୱୀପର ଉନ୍ନତି କରିବା ପାଇଁ ସବୁକିଛି ଆବଶ୍ୟକ, ଯାହା ଆବଶ୍ୟକ ଯେ ପଦକ୍ଷେପ ନେଇପାରେ ସେଇଭଳି ପ୍ରାର୍ଥୀ ଆମର ଦରକାର।
ଆଜ୍ଞା, କ'ଣ କହିବେ, ପୂର୍ବରୁ ଯେଉଁ ନେତାମାନେ ଯେଉଁ ଥିଲେ, କ'ଣ ପାରାଦୀପରେ କିଛି ଉନ୍ନତି ହେଇଛି ଆପଣ ଭାବୁଛନ୍ତି?
ପୂର୍ବରୁ ତ ନେତା ଥିଲେ ସେ, କିନ୍ତୁ ପାରାଦ୍ୱୀପରେ କିଛି ଉନ୍ନତି କରିଛନ୍ତି ସେଭଳିଆ କିଛି ଲାଗୁନି, ବୁଝିଲେ କି? ତାପରେ ବର୍ତ୍ତମାନ ଆମର ଜଣେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ପ୍ରାର୍ଥୀ ଦରକାର, ଯିଏକି ପାରାଦ୍ୱୀପର ଉନ୍ନତି, ତତ୍ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟିର ଉନ୍ନତି, ତା ସଙ୍ଗେ ଆମର ଜଣେ ବହୁ ପୁରୁଣା ମାର୍କେଟ ମ୍ୟୁନିସିପାଲିଟି, ଯିଏକି ଦୀର୍ଘ 30 ବର୍ଷ ହେଲା ପଡ଼ି ରହିଛି, କି ମାର୍କେଟର କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ମ୍ୟୁନିସିପାଲିଟିର ଯେକୌଣସି ଚେୟାରମ୍ୟାନ୍ ହେଉ କିମ୍ବା ନେତା ରୁହନ୍ତୁ।
ବଡ଼ ସମସ୍ୟା ଅଛି ବସ୍ତି ସମସ୍ୟା।
ଆଜ୍ଞା, ବସ୍ତି ସମସ୍ୟା ସେମିତି, ବସ୍ତି ସମସ୍ୟାରେ ପାଣି, କରେଣ୍ଟ, ତାପରେ ଯୋଗୁଁ ଆମର ସ୍ୱଚ୍ଛ ଭାରତ ଯେଉଁ କରିଛି, ନିର୍ମଳ ଯେଉଁ ଯେମିତି ଲାଟ୍ରିନ୍ ଫାଟିନ୍ ଆର ଆଉ ମାର୍କେଟର ରକ୍ଷଣାବେକ୍ଷଣ ଦାୟିତ୍ୱ ଟୋଟାଲ ନିମ୍ନଗାମୀ।
ଯାହା ଶୁଣୁଥିଲେ କି ପାରାଦୀପ ଯେହେତୁ ଗୋଟେ ବନ୍ଦର ନଗରୀ ଏବଂ ଶିଳ୍ପଭିତ୍ତିକ ବନ୍ଦର ନଗରୀ, ଏଟାକୁ କୁହାଯାଉଛି ଯେ ପୂର୍ବ ଭାରତର ମୁଖଶାଳା। ତେଣୁ ନିଶ୍ଚିତ ଭାବେ ଯେଉଁ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି, ଯିଏକି ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ କାମ କରିବ। ପାରାଦୀପ ନିର୍ବାଚନ ମଣ୍ଡଳୀ ଅଠରବାଙ୍କିରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସରେ ଏବେ ଆଶାୟୀଙ୍କ ଭିଡ଼, କାହାକୁ ମିଳିବ ଟିକେଟ୍ ସେ ନେଇ ସମସ୍ତେ ଚିନ୍ତା। ତେବେ କ'ଣ ରହିଛି ପରିବେଶ ଜାଣିବା ପାଇଁ ସିଧାସଳଖ ଯିବା ସେଠାକୁ। ସେଠାରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ନବୀନ ନିବାସରେ ଆଶାୟୀଙ୍କର ଭିଡ଼ ଜମିବାକୁ ଲାଗିଛି, ତେବେ ଆଜିର ପରିବେଶ କେମିତି ଦେଖୁଛନ୍ତି ଏବଂ ଆଶାୟୀ ପ୍ରାର୍ଥୀଙ୍କର କ'ଣ ରହିଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଏଇ ଯେଉଁ ସନ୍ଧ୍ୟା ଯେତେ ସମୟ ଗଡ଼ି ଚାଲିଛି, ଧୀରେ ଧୀରେ ମଧ୍ୟ ଆଶାୟୀମାନଙ୍କର ଭିଡ଼ ଜମୁଛି। ବର୍ତ୍ତମାନ ଯଦି କହିବା ଯେ ବର୍ତ୍ତମାନ ଯାଜପୁର ସାଂସଦ ଯିଏ ରହିଛନ୍ତି କି ରୀତା ତରାଇ ଏବଂ ଆଠମଲ୍ଲିକ ଏମଏଲଏ ସଞ୍ଜୀବ ସାହୁ, ଯେ ଧର୍ମଶାଳା ଏମଏଲଏ ପ୍ରଣବ ବଳବନ୍ତ ରାୟ, ଏପରିକି ଏବେ ନିକଟରେ ବିଜେଡ଼ିରେ ମିଶିଥିବା ନଳିନ ପ୍ରଧାନ ଯିଏକି ପୂର୍ତ୍ତ ସଚିବ ଥିଲେ ସରକାରଙ୍କର, ଏଭଳି ଅନେକ ନେତା ବର୍ତ୍ତମାନ ନବୀନ ନିବାସକୁ ଗଡ଼ିଛନ୍ତି। ବର୍ତ୍ତମାନ ଆଲୋଚନା ସେମାନଙ୍କ ସହିତ ଆଲୋଚନା ଚାଲିଛି। ଯେହେତୁ କୁହାଯାଉଛି ଯେ ଖୁବ୍ ଶୀଘ୍ର ଟିକେଟ୍ ନେଇ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରାଯାଇପାରେ, ସେ ନେଇ ବାରମ୍ବାର ନେତାମାନଙ୍କ ସହିତ ଆଲୋଚନା କରାଯାଉଛି। ଯେହେତୁ 19 ତାରିଖରୁ 18 ତାରିଖରୁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ହେଉଛି, ତା ପୂର୍ବରୁ କୁହାଯାଉଛି ଯେ ଆସନ୍ତାକାଲି କିମ୍ବା ପରଦିନ ଭିତରେ ଟିକେଟ୍ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ। ତେଣୁ ସେ ନେଇ ଏଇ ଯେଉଁ ନେତାମାନଙ୍କ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାହେଉଛି। ଯଦି କହିବା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 4ଟି ଲୋକସଭା ରହିଛି ଏବଂ 28ଟି ବିଧାନସଭା, ସେ ନେଇ ମଧ୍ୟ ଚୂଡ଼ାନ୍ତ ହୋଇସାରିଥିବା ମଧ୍ୟ ସୂଚନା ମିଳୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ତର୍ଜମା ଚାଲିଛି। ବିଭିନ୍ନ ନେତାମାନେ ସେହି ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ନେତା ରହିଛନ୍ତି ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ, ଯିଏକି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ରହିଛନ୍ତି, ସିଧାସଳଖ ଡାକୁଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ଏବଂ ସେଇ ଯେଉଁ ନିର୍ବାଚନ ମଣ୍ଡଳୀରେ ଯିଏ ମଧ୍ୟ ପର୍ଯ୍ୟବେକ୍ଷକ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ ମଧ୍ୟ କରାଯାଉଥିବା ମଧ୍ୟ ଯାହା ସୂଚନା ମିଳୁଛି। କାରଣ ଯଦି କହିବା ଯେପର୍ଯ୍ୟନ୍ତ ଯେବେଠୁ ନିର୍ବାଚନ ତାରିଖ ଘୋଷଣା ହେଇଛି ସେବେଠୁ ନେତାଙ୍କ ସହିତ, ତୁଙ୍ଗ ନେତାଙ୍କ ସହିତ ନୂଆ ଆଶାୟୀ ମାନେ ମଧ୍ୟ ଭିଡ଼ ଜମାଉଛନ୍ତି। ଯେଉଁ ପରିମାଣରେ ମଧ୍ୟ ନେତାମାନେ ଆସୁଛନ୍ତି, ପୁରୁଣା ନେତା, ନୂଆ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢୁଛି। କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା ପାଖାପାଖି 32,000ରୁ ଅଧିକ ବାୟୋଡାଟା ମଧ୍ୟ ପହଞ୍ଚି ସାରିଛି। କିନ୍ତୁ ଯେଉଁମାନେ ପୁରୁଣା ନେତା ଥିଲେ ସେମାନେ ମଧ୍ୟ ଭିଡ଼ ଜମାଉଛନ୍ତି। କାରଣ ଯେଉଁ ପ୍ରଥମ ପର୍ଯ୍ୟାୟ ରହିଛି 28ଟି ନିର୍ବାଚନ ମଣ୍ଡଳୀ ଏବଂ 4ଟି ଲୋକସଭା, ସେ ନେଇ ମଧ୍ୟ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ତର୍ଜମା ଚାଲିଛି। ତ କୁହାଯିବ ଯେଉଁ 4ଟି ଲୋକସଭା ରହିଛି ସେଥିପାଇଁ ମଧ୍ୟ ଏକ ପ୍ରକାର ଯେହେତୁ ନବରଙ୍ଗପୁର ସାଂସଦ ଆଜି ଯଦି କହିବା ଯେ ବଳଭଦ୍ର ମାଝୀ ଥିଲେ, ସିଏ ଇସ୍ତଫା ଦେଇ ବିଜେପିରେ ମିଶି ସାରିଛନ୍ତି। ତେଣୁ ସେ ସ୍ଥାନରେ ଜଣେ ନୂଆ ନେତାଙ୍କୁ, ଯିଏକି ବିଧାୟକ ଜଣେ ଯିଏ ରହିଥିଲେ ପୂର୍ବତନ ମନ୍ତ୍ରୀ ରମେଶ ମାଝୀଙ୍କୁ ମଧ୍ୟ ସେଠାରେ ଅବସ୍ଥାପିତ କରାଯାଇପାରେ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି। ଏବଂ ଅବଶିଷ୍ଟ ଯେଉଁ 3ଟି ଲୋକସଭା ଆସନ ରହିଛି ବା ଲୋକସଭା କ୍ଷେତ୍ର ରହିଛି ସେଠାରେ ମଧ୍ୟ କିଛି ବିଧାୟକଙ୍କୁ ସେଠାରେ ମଧ୍ୟ ଅବସ୍ଥାପିତ କରାଯାଇପାରେ, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। କାହାର ସେଠି ଜିତିବା କ୍ଷମତା ରହିଛି ଏବଂ ସେଠାରେ ଯେହେତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜୟ ସମ୍ଭାବନାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ସେଥିରେ କାହାର ବିଜୟ ସମ୍ଭାବନା ରହିଛି ସେଇଭଳି ନେତାଙ୍କୁ ଡକାଯାଉଛି। ଏବଂ ସବୁ ଯେଉଁ ଦଳର ପର୍ଯ୍ୟବେକ୍ଷକ ଥିଲେ ସେଇ ଯେଉଁ ଲୋକସଭା କ୍ଷେତ୍ର କିମ୍ବା ସମ୍ପୃକ୍ତ ବିଧାନସଭା କ୍ଷେତ୍ର, ସେଇ ଲୋକସଭା କ୍ଷେତ୍ର ଅଧୀନରେ ଯାଉଥିବା ବିଧାନସଭା କ୍ଷେତ୍ରରେ ସେମାନଙ୍କ ସେଇ ପର୍ଯ୍ୟବେକ୍ଷକମାନଙ୍କ ସହିତ ବାରମ୍ବାର ଡାକି ଘନ ଘନ ବୈଠକ କରାଯାଉଛି। ଯେହେତୁ ସମୟ ପାଖେଇ ଆସୁଛି, ତେଣୁ ଖୁବ୍ ଶୀଘ୍ର ଏନେଇ ମଧ୍ୟ ଚୂଡ଼ାନ୍ତ ହୋଇପାରେ। ଆଉ ଗୋଟେ କଥା କହିବାକୁ ଯିବା, ଯେହେତୁ କୁହାଯାଉଛି ଯେ ବିଜେପିର ଏବଂ କଂଗ୍ରେସର ଖୁବ୍ ଶୀଘ୍ର ମଧ୍ୟ ପ୍ରଥମ ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇପାରେ, ସେଥିପାଇଁ ହୁଏତ ଅପେକ୍ଷା କରାଯାଇପାରେ ସେମାନେ କାହାକୁ ଟିକେଟ୍ ଦେଉଛନ୍ତି, ସେହି ସ୍ଥାନରେ ସେମାନେ କେଉଁଭଳି ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି ଏବଂ ଏମାନେ ତାଙ୍କଠୁ ଅଧିକ ଶକ୍ତିଶାଳୀ ପ୍ରାର୍ଥୀ ଦେବେ, ସେ ନେଇ ମଧ୍ୟ ହୁଏତ ଲେଟ୍ କରାଯାଇଥାଇପାରେ। କିନ୍ତୁ ଯାହା କୁହାଯାଉଛି ଯେ ଆଜି କିମ୍ବା କାଲି ମଧ୍ୟରେ ଉଭୟ କଂଗ୍ରେସ ଏବଂ ବିଜେପିଙ୍କର ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ, ସେ ନେଇ ମଧ୍ୟ ଅପେକ୍ଷା କରାଯାଇଥାଇପାରେ। ତେଣୁ ଏ ଯେଉଁ ଆଜି ମଧ୍ୟ ସକାଳଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଅନେକ ନେତାମାନଙ୍କୁ ମଧ୍ୟ ଏଠାରେ ଡକାଯାଉଛି ଏବଂ ଆଲୋଚନା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତ କହିବା ଯେ ସେ 4ଟି ଲୋକସଭାରେ ଯେଉଁ ମହିଳାଙ୍କ କଥା ଯଦି କହିବାକୁ ଯିବା, ଯେହେତୁ 33% ସଂରକ୍ଷଣ କଥା ଉଠାଇଛନ୍ତି, ତେଣୁ ଏଇ ଯେଉଁ 4ଟି ଲୋକସଭା କ୍ଷେତ୍ରରେ ମଧ୍ୟ 2 ଜଣ ମହିଳାଙ୍କୁ ମଧ୍ୟ 2ଟି ଲୋକସଭା କ୍ଷେତ୍ର ପାଇଁ ମଧ୍ୟ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ। କାରଣ ଯଦି କହିବା ଯେ କୋରାପୁଟ ଏବଂ ଯେଉଁ କଳାହାଣ୍ଡି ରହିଛି ସେଇ 2ଟି କ୍ଷେତ୍ରରେ ମହିଳାଙ୍କୁ ମଧ୍ୟ ଅବସ୍ଥାପିତ କରାଯାଇପାରେ ଏବଂ ଅବଶିଷ୍ଟ 2ଟି କ୍ଷେତ୍ର ପାଇଁ ନୂଆ ପ୍ରାର୍ଥୀ ଚୟନ କରାଯାଇପାରେ। ତ କହିବା ସେଇଭଳି ଯେଉଁ 28ଟି ପ୍ରଥମ ପର୍ଯ୍ୟାୟ ପାଇଁ ଯେଉଁ 28ଟି ନିର୍ବାଚନ ମଣ୍ଡଳୀ ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଥିରୁ ଯେହେତୁ ଗତଥର 21ଟି ବିଜେଡି ଜିତିଥିଲା ଏବଂ 7ଟିରେ ପରାଜୟ ବରଣ କରିଥିଲା, ସେଥିରେ ବିଜେପି ଏବଂ କଂଗ୍ରେସ ରହିଥିଲେ। ତେଣୁ ସେ 7ଟି ସ୍ଥାନରେ ନୂଆ ପ୍ରାର୍ଥୀ ସହିତ ଏଇ ଯେଉଁ ଅବଶିଷ୍ଟ ଯେଉଁ ବିଜୟ ଲାଭ କରିଥିଲେ 21ଟି ସ୍ଥାନରେ, ସେଠି ଯିଏକି ଖରାପ ପ୍ରଦର୍ଶନ କରିଥିଲେ କିମ୍ବା ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ପର୍ଯ୍ୟବେକ୍ଷକ ରିପୋର୍ଟ କୁହାଯାଉ, ଯାହା ଇଣ୍ଟେଲିଜେନ୍ସ ରିପୋର୍ଟ କୁହାଯାଉ, ସେଠି ଯେଉଁମାନଙ୍କର ଭଲ ସ୍ଥିତି ନାହିଁ ହୁଏତ ସେମାନଙ୍କୁ ମଧ୍ୟ ଏଠି ପରିବର୍ତ୍ତନ କରାଯାଇପାରେ, ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ତା ସହିତ ଯଦି କୁହାଯିବ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ରହୁଛି ଏବଂ 35ଟି ବିଧାନସଭା। 5ଟି ଲୋକସଭା କ୍ଷେତ୍ରରୁ ଯେହେତୁ ଗତଥର କେବଳ ଗୋଟିଏ ସୁନ୍ଦରଗଡ଼ରେ ଜିତିଥିଲା, ବିଜେପି ଜିତିଥିଲା ଏବଂ ଅବଶିଷ୍ଟ ଯେଉଁ 4 ସ୍ଥାନରେ ମଧ୍ୟ ବିଜେଡି ବିଜୟ ଲାଭ କରିଥିଲା। ତେଣୁ ସେ ସ୍ଥାନରେ କିଏ ତାକୁ ମଧ୍ୟ ତର୍ଜମା କରାଯାଉଛି, ସେ ସ୍ଥାନରେ କିଏ ଦୁର୍ବଳ ରହିଛି କି ପ୍ରାର୍ଥୀ, ବର୍ତ୍ତମାନ ସୁଦ୍ଧା ତାର କ'ଣ କାର୍ଯ୍ୟକ୍ରମ ସେ ଉପରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯଦି କହିବାକୁ ଯିବା ବିଧାନସଭା ପାଇଁ ମଧ୍ୟ 35ଟି କ୍ଷେତ୍ରରେ ଯେହେତୁ 22ଟି ବିଜୟ ଲାଭ କରିଥିଲା, ଅବଶିଷ୍ଟ ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ବିଚାର ବିମର୍ଶ କରାଯାଉଛି, ସେଠାରେ କିଏ ଦୁର୍ବଳ ପ୍ରାର୍ଥୀ ରହିଛନ୍ତି କିମ୍ବା କାହାକୁ, ଯେହେତୁ ଦଳଡିଆଁ ପର୍ବ ବର୍ତ୍ତମାନ ଆରମ୍ଭ ହୋଇଛି, ବିଭିନ୍ନ ନେତାମାନେ ମଧ୍ୟ ଦଳରେ ସାମିଲ ହେଉଛନ୍ତି, ତେଣୁ ସେ ନେଇ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଇପାରେ, ସେଥିରେ କାହାକୁ ପ୍ରାର୍ଥୀ ଦେଲେ କିଏ ସେଠି ବିଜୟ ସମ୍ଭାବନା ଅଧିକ ରହିଛି ସେ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଥିବ। ଯଦି କହିବା ବର୍ତ୍ତମାନ ମଧ୍ୟ ନବୀନ ନିବାସକୁ ଅନେକ ଆଶାୟୀଙ୍କର ଭିଡ଼ ମଧ୍ୟ ଲାଗିଛି ଏବଂ ଧୀରେ ଧୀରେ ସମୟ ବଢ଼ିବା କ୍ରମେ ମଧ୍ୟ ବର୍ତ୍ତମାନ।
ନିହାତି ଭାବେ ଆଉ କିଛି ମାସ ପରେ ନିର୍ବାଚନ ଆରମ୍ଭ ହେବ, ସେ ନେଇକି ମଧ୍ୟ ନବୀନ ନିବାସରେ ଆଶାୟୀଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି। ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ପହଙ୍ଗା ପଞ୍ଚାୟତଟି ବ୍ରାହ୍ମଣୀ ଶାଖା ଖରସ୍ରୋତା ନଦୀର ତଟଦେଶରେ ଅବସ୍ଥିତ। ମୁଖ୍ୟତଃ ପହଙ୍ଗା, ରାଉତରାପୁର, ଜୋକଡ଼ିଆ ଆଦି ଚାରୋଟି ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ। ସାଧାରଣ ନିର୍ବାଚନ ଆସୁଥିବା ବେଳେ ଏଠାକାର ଭୋଟରମାନଙ୍କର ଭୋଟ ଜାଣିବା ପାଇଁ ଆମେ ପହଙ୍ଗା ପଞ୍ଚାୟତର ଗାଁଗୁଡ଼ିକୁ ବୁଲିଥିଲୁ। ଉଭୟ ବିଧାନସଭା ଓ ଲୋକସଭା ସଦସ୍ୟ ପଦବୀ ପାଇଁ କେହି କେହି ଶାସକ ଦଳ ସପକ୍ଷରେ ମତ ରଖିଥିବା ବେଳେ ତ ଆଉ କେହି ବିରୋଧୀଙ୍କ ସପକ୍ଷରେ ମତ ରଖିଛନ୍ତି। ତେବେ ମୋଟାମୋଟି ଭାବେ ଯେଉଁ ପ୍ରାର୍ଥୀ ଆଞ୍ଚଳିକ ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ନଦୀକୂଳିଆ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେବେ, ତାକୁ ହିଁ ଲୋକମାନେ ନିର୍ବାଚନରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି କହିଛନ୍ତି। ଲୋକଙ୍କ ମତ ନେଇଥିଲେ ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ବିଭିନ୍ନ ସ୍ଥାନରେ ଭୋଟରମାନଙ୍କ ଭିତରେ ବୃଦ୍ଧି ପାଉଛି ଉତ୍ସାହ ଉଦ୍ଦୀପନା। ଚା ଦୋକାନ, ପାନ ଦୋକାନଠାରୁ ଆରମ୍ଭ କରି ଗାଁ ଗହଳିରେ ଲୋକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଉଥିବାର ଲକ୍ଷ୍ୟ କରାଯାଉଛି। ଆମେ ଅଛନ୍ତି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅନ୍ତର୍ଗତ ପହଙ୍ଗା ପଞ୍ଚାୟତର ରାଉତରାପୁର ଗାଁରେ। ଏଠାରେ କିଭଳି ରହିଛି ଭୋଟରମାନଙ୍କ ଭିତରେ ଉତ୍ସାହ ଓ ଉଦ୍ଦୀପନା, ସେ ସମ୍ପର୍କରେ ପଚାରିବା ପାଇଁ ଆମେ ପହଞ୍ଚିଛୁ ରାଉତରାପୁର ଗାଁରେ। ଭାଇ, କେମିତି କ'ଣ ଭୋଟରମାନଙ୍କ ଭିତରେ ରହିଛି ଉତ୍ସାହ?
ରସୁଲପୁର ବ୍ଲକର ପ୍ରଥମ ରାଉତପୁର ଗାଁଟେ ଫ୍ଲଡ୍ ଆଫେକ୍ଟ ଏରିଆ। ବିଧାୟକ ମହୋଦୟ ଏପର୍ଯ୍ୟନ୍ତ ଆମ ଗାଁରେ କୌଣସି ଧ୍ୟାନ ଦେଉନାହାନ୍ତି କି କୌଣସି ଆମ ଗାଁରେ ଉନ୍ନତିମୂଳକ କାମ ବି ହେଉନି।
ଆପଣ ଅଞ୍ଚଳରେ କ'ଣ ସବୁ ଉନ୍ନତି ହେଇଛି?
କିଛି ଉନ୍ନତି ନାହିଁ।
ଆମ ଗାଁକୁ ମାଟି ମାରିନି।
ବିଧାୟକଙ୍କୁ ଏପର୍ଯ୍ୟନ୍ତ ଆମେ ଦେଖିବାକୁ ବି ଯାଇନୁ।
ମଉସା, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଏଥର ଯେଉଁ ନିର୍ବାଚନ ଆସୁଛି, ଆପଣଙ୍କ ଭିତରେ କେମିତି ଭୋଟର ମାନେ, ଆପଣ ବି ଜଣେ ସଚେତନ ନାଗରିକ ହିସାବରେ କେମିତି କ'ଣ ମତ ରଖିବେ?
ଭୋଟ ତ ଜାଣିଶୁଣି ହେବ, ଯିଏ ଉଠିବ ଭଲ ଲୋକ ଦେଖି ସେଇଆକୁ ଦେବୁ। ଆଉ ଆମର ତ ଏଠି କିଛି ହେଇପାରୁନି, ସେମିତି ପଡ଼ି ରହିଛୁ। ଯେଉଁଦିନ ଯାହା ହେବ ହେବ, ନହେଲେ ନାହିଁ। ଆଉ କ'ଣ କରିବା? ଚାଷୀ ହିସାବରେ ଯେମିତି ଚାଷ କରୁଛୁ, କାଳିଆ ଯୋଜନା ଦେବ ବୋଲି ସାହାଯ୍ୟ କହୁଛି, କେଉଁଦିନ ଦେବ, କେତେକୁ ଦେଲେଣି କେତେକୁ ଦେଇନି, ଏଇଭଳି ସବୁ ଚାଲିଛି। ଆଉ ଆମର ତ ଚାଷ ସହଜେ ଲସ୍ ହେଉଛି, ଯାହା କରୁଛୁ 1000 ଖର୍ଚ୍ଚ କଲେ 800 ପାଉଛୁ, ଏଇଭଳି ଅବସ୍ଥା ଅଛି। ଆଉ ସରକାର ଆଉ କ'ଣ ଶୁଣିଛି ଆମର ଏଇଆ।
ଇଲେକ୍ସନ ହେଲା, ଗୋଟେ MLA ସିଏ ହେଇଛି, ଆମ ଗାଁକୁ ଦିନେ ହେଲେ ମାଟି ମାରିନି, ତାକୁ ଆମେ ଭୋଟ ଦମୁନୁ। ସେ ଠିଆ ହେଲେ ଆଉ ଯେକୌଣସି ମଣିଷ ଠିଆ ହବ ବିଜେଡ଼ିରୁ ସ୍ୱାଧୀନରେ ଠିଆ ହେବେ, ସିଏ ଆମେ ତାକୁ ଭୋଟ ମାରିବୁ। ନବୀନ ଗଲେ ଆମେ ଭୋଟ ଦେବୁ, କିନ୍ତୁ ଆକାଶ ନାୟକ ଆମେ ଭୋଟ ଦମୁନୁ।
ଆମ ଗହଣରେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେଉଁମାନେ କି ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସିନିୟର ସିଟିଜେନ, ବରିଷ୍ଠ ନାଗରିକ। ତାଙ୍କୁ ପଚାରିବା କେମିତି ମଉସା ଭୋଟ ଦେବେ କ'ଣ,
କିନ୍ତୁ ଆମର ତ ଏଠି ବିଜେଡ଼ିରୁ 5 ବର୍ଷ ହେଲା ଆକାଶ ନାୟକ MLA ରହିଛନ୍ତି, ଗାଁକୁ ମୂଳେ ଦର୍ଶନ ଦେଖିବାକୁ ମିଳେ। ହଁ, ସେ ଯିଏ ଆମ ଦୁଃଖ ସୁଖର ସାଥୀ ହେବ ତାକୁ ଦେବୁ ନା।
ସରପଞ୍ଚ ହେଉଛନ୍ତି ବିଜେଡ଼ି ଲୋକ, ଆମେ ବି ବିଜେଡ଼ି ଲୋକ। ଏଟାକୁ ଆଉ ଭୋଟ କଥା କହିବେନି, ସଫା କଥା।
କିଭଳିଆ ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ଆମେ ଭଲ ପ୍ରାର୍ଥୀ ଥାଉ,
ଆମେ ଚାହୁଁଛୁ ଦୁଃଖ ସୁଖର
ସାଥୀ ଯିଏ ହବ। ଏଇ ବନ୍ଧଟା ହେଇଛି ନୂଆକୁ, ଏଇଟା କାମ ହେଇପାରୁନି, ରହିଛି 5 ବର୍ଷ ହେଲା ହେଇକି ପଡ଼ିକି ରହିଛି, ଆଉ କେହି ଧ୍ୟାନ ଦେଉନାହାନ୍ତି, ଇଏ କରୁନାହାନ୍ତି।
6-7 ଥର ଦେନିନୁ ବେଶୀ। ଇଏ କଲେକ୍ଟର ଆସିଥିଲେ ତରାପୁର ହାଟକୁ, ସେଠି ବି ଦେନୁ, ସେ କାହିଁ ଏପର୍ଯ୍ୟନ୍ତ ବି କିଛି ହେଇପାରୁନି।
ଆମକୁ ତ କିଛି ଦେଇନାହାନ୍ତି। ଏଇ ଘର ଦୁଆର ଭଲ ମନ୍ଦ ପାଣିରେ ଆମ ଘର ପାଣି ହେଇଥିଲା, ମେଘରେ ପାଣି ଅଧା ହେଇଥିଲା ଆମର, ସେ ପାଣିରେ ରହିଥିଲୁ ସୁଦ୍ଧା ଆସିକି ଦେଖିକି ଯାଇଥିଲେ, ଫଟୋ ଫଟୋ ଉଠେଇକି ଯାଇଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ଆମର ଘର ଦୁଆର ଦେଇନାହାନ୍ତି। ଆଉ କାଳିଆ ଯୋଜନା ପାଇଁ ସେମିତି ପକେଇଥିଲେ, ଦୌଡ଼ି ଦୌଡ଼ି ବ୍ୟାଙ୍କ ସୁଦ୍ଧା ଦେଲେନି, ଆଉ ସେଥିପାଇଁ ଗଲେନି।
ବିକାଶ କଥା ତ ବହୁତ ହେଇଛି ଆମର ପହଙ୍ଗା ପଞ୍ଚାୟତରେ। ପ୍ରାୟ ଯାହା ଆଗରୁ 30-40 ବର୍ଷ ଧରି ହେଇନଥିଲା, ଏବେ ତାର ବିକାଶ ହେଇଛି। ହାଇସ୍କୁଲ, ରାସ୍ତା, ପାନୀୟ ଜଳ, ଯାହାର ଯାହା ଅସୁବିଧା ଥିଲା ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ହେଇଯାଇଛି। ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ ଆମ ପଞ୍ଚାୟତରେ ସମସ୍ତେ ପାଇଯାଇଛନ୍ତି। ମାତ୍ର ଆଉ 100 ଜଣଙ୍କ ଭତ୍ତା ଏବେ ଆମେ ଦେଇଛୁ। 100 ଜଣଙ୍କ ଭତ୍ତା ବି ଆମକୁ ଆସୁରାନ୍ସ ଦିଆଯାଇଛି, ଅଳ୍ପ ଦିନ ଭିତରେ ହେଇଯିବ। ଆଉ ପ୍ରାୟ କେହି ବାର୍ଦ୍ଧକ୍ୟ ଭତ୍ତା ବାବଦରେ ନାହାନ୍ତି, ସମସ୍ତଙ୍କୁ ଫିଲ୍ଅପ୍ କରିଦିଆଯାଇଛି।
ଯେତେବେଳେ ଭୋଟ ଦେବ ମୁଁ ସେତେବେଳେ ଯିଏ ସତ୍ୟ ଧର୍ମ ନ୍ୟାୟ ଥିବ ସେଇଆଡ଼େ ହାତ ଟାଣି ନେବ।
ସରକାରୀ ସୁବିଧା ଯାହା ଆସୁଛି ଦିଆ ହବ, ହେଉଛି, ଚାଲିଛି ସେଇଭଳି।
ସବୁ କିଛି ସୁବିଧା ପାଉଛୁ, ଭତ୍ତା ପାଉଛୁ, ଚାଉଳ ପାଉଛୁ। ଆମେ କୋଠା ଘରେ ରହୁଛୁ ଏବେ, ଆଉ କ'ଣ କହିବୁ? ଇନ୍ଦିରା ଆବାସ ଗୋଟେ ବି ଦେଇଛନ୍ତି ଆମକୁ।
ଆମେ ଏଠି ପୂର୍ବତନ ସରପଞ୍ଚ ପ୍ରକାଶ ନାୟକ ସହିତ ଆଲୋଚନା କରୁଥିଲେ ଏବଂ ପହଙ୍ଗା ପଞ୍ଚାୟତରେ ପ୍ରାୟ ବିଭିନ୍ନ ସାଧାରଣ ଲୋକ ବର୍ଗର ଭୋଟରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଭୋଟରମାନଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନା ଦ୍ୱିଗୁଣିତ ହେଇଛି, କାରଣ ଯେତେ ନିର୍ବାଚନ ପାଖେଇ ପାଖେଇ ଆସୁଛି ଭୋଟରମାନଙ୍କ ଭିତରେ ସେହିପରି ମାତ୍ରାରେ ମଧ୍ୟ ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗାମୀ ଦିନରେ ଯିଏ ପ୍ରାର୍ଥୀ ହେବେ ନିଶ୍ଚିତ ଭାବରେ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ହେବା ପାଇଁ, ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ନିଶ୍ଚିତ ଭାବରେ ଲୋକମାନେ ଆଶା ରଖିଛନ୍ତି, ସେଭଳି ଆଶା ବ୍ୟକ୍ତ କରିଛନ୍ତି ମଧ୍ୟ। ତେଣୁ ଯାଜପୁରର ରସୁଲପୁର ବ୍ଲକ ପହଙ୍ଗା ପଞ୍ଚାୟତରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜନୀତି ପାଣିପାଗ ବେଶ୍ ଉଷ୍ମତା ଭରିଥିବା ବେଳେ ଭୋଟରମାନଙ୍କୁ ଆକୃଷ୍ଟ କରି ସେମାନଙ୍କର ଭୋଟ ହାତେଇବା ପାଇଁ ରାଜନେତାମାନେ ଦିନ ରାତି ଏକ କରିଦେଲେଣି। ବିକାଶକୁ ଆଧାର କରି ନିର୍ବାଚନ ମଇଦାନରେ ପୁଣି ବାଜିମାତ କରିବାକୁ ଚେଷ୍ଟା କରୁଥିବା ନେତାମାନଙ୍କର କାର୍ଯ୍ୟରେ ଭୋଟରମାନେ କେତେ ସନ୍ତୁଷ୍ଟ ତାହା ପରଖିବାକୁ ନ୍ୟୁଜ୍ 18ର ଦଳ ପହଞ୍ଚିଥିଲା ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକର ହାଟସାହି ପଞ୍ଚାୟତରେ। ପଞ୍ଚାୟତରେ ରହିଛି ଅନେକ ସମସ୍ୟା, ବିଶେଷ କରି ମେଡିକାଲଟିଏ ପାଇଁ ଅନେକ ଦିନ ହେଲା ଦାବି କରାଯାଉଛି। ତେବେ ପ୍ରାର୍ଥୀ ଦେଖି ନୁହେଁ ବରଂ ଦଳ ଦେଖି ଭୋଟ ଦିଆଯିବ ବୋଲି ମତପୋଷଣ କରିଛନ୍ତି ଅନେକ। ଅନ୍ୟପଟରେ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ମତଦାନ କରି ଜୟଯୁକ୍ତ କରାଇବେ ବୋଲି ଆଶାବାଦୀ ଅଛନ୍ତି ଭୋଟର।
ନିର୍ବାଚନ ବିଗୁଲ ବାଜିବା ପରେ ବର୍ତ୍ତମାନ ରାଜନୈତିକ ପାଣିପାଗ ଉଷ୍ମତା ବଢ଼ିବାରେ ଲାଗିଛି। ଭୋଟର ଭାଇ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ହାଟସାହି ପଞ୍ଚାୟତରେ। ଏ ପଞ୍ଚାୟତର ଜନସଂଖ୍ୟା ରହିଛନ୍ତି 10,000 ଏବଂ ଭୋଟର ସଂଖ୍ୟା ରହିଛନ୍ତି 8,000। ଏ ଗତ 5 ବର୍ଷ ଧରି ଅଞ୍ଚଳରେ କିଭଳି ବିକାଶ ହେଇଛି ଏବଂ ବିକାଶରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଭୋଟରମାନେ ଏବଂ ନିର୍ବାଚନୀ ହାଲଚାଲ ଏ ଅଞ୍ଚଳ କିଭଳି ରହିଛି, ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଲାଣି, ନିର୍ବାଚନ ହାଲଚାଲ ମଧ୍ୟ ଭଳି ଗରମ ଦେଖିବାକୁ ମିଳିଲାଣି, କିନ୍ତୁ ଏ ନିର୍ବାଚନ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ଏ ଅଞ୍ଚଳରେ ଏବଂ ବେକାରୀ ସମସ୍ୟା ଏବଂ ଆପଣ ଯେଉଁ ଭୋଟ ଦେବାକୁ ଯିବେ ତାର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ନିର୍ବାଚନ ନେଇକି?
ମୁଖ୍ୟ ପ୍ରସଙ୍ଗ କ'ଣ, ଏସବୁ ହେଉଛି ଜାଲିଆତି ଏବଂ ପ୍ରହେଳିକା। ଲୋକଙ୍କୁ ଭୁଆଁ ବୁଲେଇକି ଭୋଟ ସମୟ ବେଳେ ବିଭିନ୍ନ ପ୍ରକାର ଆଳ ଦେଖେଇ ବର୍ତ୍ତମାନ ଏଇମାନେ ଏଇସବୁ କାର୍ଯ୍ୟକ୍ରମ କରିକି ନେତାମାନେ, ରାଜନେତାମାନେ, ଏ ନେତାମାନେ ବହୁତ ଠକୁଛନ୍ତି।
ଯେଉଁ ଆପଣ ଯୁବ ଭୋଟର ହିସାବରେ ଆପଣ କ'ଣ ଚାହିଁବେ? ଯେଉଁ ପ୍ରାର୍ଥୀକୁ ଭୋଟ ଦେବାକୁ ଚାହିଁବେ, ଭଲ ଲୋକ ହେଇଥିବ ନା ଦଳର ଲୋକ ହେଇଥିବ?
ଭଲ ଲୋକ ହେଇଥିବା ଦରକାର। ସିଏ ବରଂ ସରକାର ତାର ନ ରହୁ, ସ୍ୱାଧୀନ ପ୍ରାର୍ଥୀ ହଉ, କିନ୍ତୁ ସେ ଲୋକଙ୍କ ସେବାରେ ରହୁ।
ଆଜ୍ଞା ଦେଖନ୍ତୁ, ଏଇ ଅଞ୍ଚଳରେ ଯେଉଁ ଆପଣ ନିର୍ବାଚନକୁ ଯିବେ, ଭୋଟ ଆପଣଙ୍କର ଗୋଟେ ବହୁତ ଗୁରୁତ୍ୱ ରହୁଛି ଆପଣଙ୍କ ଭୋଟଟା।
ଆଜ୍ଞା।
ଯେତେବେଳେ ନିର୍ବାଚିତ କରିବେ, ଯେଉଁ ନିର୍ବାଚିତ ପ୍ରତିନିଧିକୁ ଆପଣ ନିର୍ବାଚିତ କରିବେ, କ'ଣ ପ୍ରଥମ
ସେଇ ପୁରୁଣା ବୋତଲ ନୂଆ ବୋତଲ କହିଲା ଭଳିଆ ସେଇ କ୍ୟାଣ୍ଡିଡେଟ୍, ଆଉ କିଛି ଭାବିବାରେ କିଛି ନାହିଁ। ଲୋକଙ୍କୁ ଦେଖି କେହି କ୍ୟାଣ୍ଡିଡେଟ୍ ଦେଖି ଦେଉନି, ନବୀନ ବାବୁଙ୍କୁ ଦେଖିକି ଭୋଟ ଦେଉନି।
ଆମ ପଞ୍ଚାୟତ ଭିତରେ ତ ଗୋଟିଏ କାରଣ ହେଉଛି, ସେଇ ମୁଖ୍ୟ କାରଣ ହେଉଛି ମେଡ଼ିକାଲ। ଆଉ
ଇଏ ଅଞ୍ଚଳରେ ରାଜନୈତିକ ହାଲଚାଲ ବର୍ତ୍ତମାନ କ'ଣ ରହିଛି?
ରାଜନୀତି ହାଲଚାଲ ତ ଭଲ ରହିଛି, କିଛି ଅସୁବିଧା ନାହିଁ। ଆଉ ବର୍ତ୍ତମାନ ଆମର ହାଟସାହି ପଞ୍ଚାୟତରେ ସବୁ ପ୍ରକାର ପ୍ରାୟ ସୁବିଧା ହେଇଯାଇଛି। ଆଉ ବର୍ତ୍ତମାନ ନିହାତି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ଏଠି ଦରକାର ହେଉଛି। ଏଠି ଗୋଟେ ନିହାତି ସ୍ୱାସ୍ଥ୍ୟକେନ୍ଦ୍ର ନହେଲେ ରାସ୍ତାଘାଟ, ଯିବା ଆସିବା, ଚାଲିଚଳନ ସବୁ ଠିକ୍ ଅଛି, କିଛି ଲୋକମାନଙ୍କର କିଛି ଅସୁବିଧା ନାହିଁ।
ଦେଖନ୍ତୁ ମଉସା, ଆପଣ ମଧ୍ୟ ଜଣେ ବୟସ୍କ ଭୋଟର, ବହୁତ ଥର ଭୋଟ ଦେବେଣି, ନିର୍ବାଚିତ ମଧ୍ୟ ବହୁତ ନେତାଙ୍କୁ ଆପଣ କରିବେଣି। ଅଞ୍ଚଳର ବିକାଶରେ ଆପଣ କେତେ ସନ୍ତୁଷ୍ଟ?
ସନ୍ତୁଷ୍ଟ କ'ଣ, ଏସବୁ ନେତା ଠିକ୍ ଦେଉଛନ୍ତି। ଆମେ ଯେଉଁ ପରିନେତା ରହିଲେ ସେଇ ସବୁ ଖରାପ କରୁଛନ୍ତି। କାହାକୁ ଠେଲାବାଲାକୁ ଦେଉଛନ୍ତି, ଯାହାର କିଛି ନାହିଁ ତାକୁ ସୁଦ୍ଧା ଦେଉନାହାନ୍ତି। ଏଇ ବାଗ ତ କରୁଛନ୍ତି ସବୁ ଏପଟ ସେପଟ କରି ଆଉ।
ଦେଖନ୍ତୁ, ଗୋଟେ ପ୍ରମୁଖ ସମସ୍ୟା ବେକାରୀ ସମସ୍ୟା ରହିଲାଣି, ଯାହା ପାଇଁ ଆମେମାନେ ମଧ୍ୟ ଚାକିରି ଫାକିରି ସବୁ ପାଇପାରୁନୁ।
ଆଜ୍ଞା। ଆଜ୍ଞା।
ତାଠୁ କ'ଣ ସବୁ ଆଶା ରଖିବେ ଯେଉଁ ଆଗକୁ ଆପଣମାନେ ନିର୍ବାଚିତ କରିବେ?
ହଁ, ସିଏ ତ ନିଶ୍ଚିନ୍ତ ଯେଉଁ ବେକାରୀ ଯୁବକମାନଙ୍କୁ ଯେମିତି ସାହାଯ୍ୟ କରିପାରିବେ, କିଛି ଇଏ ମାନେ ବେକାରୀ ସମସ୍ୟା ରହିବ ନାହିଁ। ସେ ମାନେ ତାଙ୍କ ଇଏ ପାଇଁ, ମାନେ ବେକାରୀଟା ଦୂର କରିବା ପାଇଁ ସେ କିଛି କରିବେ ବୋଲି ଆଶା ରଖିବି।
ଦଳ ଦେଖି କ'ଣ ଭୋଟ ଦେବୁ? ପ୍ରାର୍ଥୀ ଦେଖିବୁ, ଯେଉଁ ଭଲ ଲୋକ ଥିବ ତାକୁ ଭୋଟ ଦେବୁ।
ଦେଖନ୍ତୁ, ଆପଣ କହୁଛନ୍ତି ଭଲ ଲୋକ ଦେଇକି ଭୋଟ ଦେବେ, କ'ଣ ଅଞ୍ଚଳର ବିକାଶ ସବୁ ହେଇଛି?
ହଁ, ଯାହା ହେଉଛି ସବୁ ତ ହେଉଛି, ଚାଉଳ ତ ପାଉଛୁ, ବଲ୍ ତ ପାଇଲୁ, ସବୁ ତ ପାଉଛୁ, ଆଉ କ'ଣ ପାଇବୁ? ଆଉ ଯିଏ ପାର୍ଟି ଆସିବ ଆସିବ, ଯାହାକୁ ଆମେ ତ ଗୋଟେ ଭୋଟ ଯାହାକୁ ଦେବା କଥା ଦେବୁ, ଆଉ ସେଥିରେ କ'ଣ ଅଛି?
ଏଇ ଅଞ୍ଚଳର ବିକାଶକୁ ନେଇକି ନିର୍ବାଚନର ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ନିର୍ବାଚନର ମୁଖ୍ୟ ପ୍ରସଙ୍ଗ ରହିବ, ବିଜେଡ଼ି ଦଳ ତ ବହୁତ ବିକାଶ କରିଛି। ବିଜୁ ଜନତା ଦଳ ଆମ ଏରିଆରେ ବହୁତ ବିକାଶ ହେଇଛି। ଇନ୍ଦିରା ଆବାସ ହେଇଛି, ବିଜୁ ପକ୍କା ଘର ହେଇଛି, ରାସ୍ତାଘାଟ ହେଇଛି, ତାପରେ ଶିକ୍ଷା ଉପରେ ବି ବହୁତ କିଛି ହେଇଛି।
ଦେଖନ୍ତୁ, କୁହାଯାଉଛି ଅଞ୍ଚଳ ଅନେକ କିଛି ବିକାଶ କଥା କୁହାଯାଉଛି, ଯେଉଁ ଆମର ଯେହେତୁ ଏ ଗୋଟେ ଚାଷୀ ଏରିଆ, ଏ ଅଞ୍ଚଳ ଚାଷକୁ ନେଇ କ'ଣ ସବୁ ବିକାଶ ହେଇଛି?
ଚାଷକୁ ନେଇକି ବିକାଶ ତ କିଛି ହେଇନି, ଖାଲି କାଳିଆ ଯୋଜନା ପଇସା କାଁ ଭାଁ ମିଳୁଛି, ଆଉ କାହାକୁ ମିଳୁନି, ବୁଝିଲ ତ?
ଖାଲି ନା ଲୋକ ଭୂତେଇକି ଚାଲିଛନ୍ତି, ଲୋକ ଭୂତେଇ ଭୂତେଇକି ଖାଲି ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଚାଲିଛି।
ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ଅଞ୍ଚଳ କେତେ ଦୂର ବିକାଶ ହେଇଛି?
ଗମନାଗମନ ଆପଣ ତ ଦେଖୁଛନ୍ତି, ଏ ରୋଡ଼ ଦେଖୁଛନ୍ତି ଏଇଠି, ଆଉ ସେମିତି ପଡ଼ିଛି, ଆଉ ସେଠି ଉଦ୍ଘାଟନ ହେଇଛି 2 ବର୍ଷ ହେଲା, କିଛି ନାହିଁ।
ଏଠି ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ରୋଗୀ ସେବା ତ ଆପଣ ତ ସବୁ ଜାଣିଥିବେ, ଆମେ ମେଡ଼ିକାଲ ଗଲାବେଳକୁ ଡକ୍ଟର ନୁହନ୍ତି, କମ୍ପାଉଣ୍ଡର ଡକ୍ଟର ହେଇକି ବସୁଛନ୍ତି।
ଦେଖନ୍ତୁ, ଜଣେ ଯୁବ ଭୋଟର ହିସାବରେ ଆପଣ ପ୍ରାଥମିକତା କ'ଣ ରହିବ, ଦଳ ନା ଗୋଟେ ଭଲ ବ୍ୟକ୍ତିତ୍ୱ?
ଭଲ ବ୍ୟକ୍ତିତ୍ୱ ରହିଛୁ।
ଦେଖନ୍ତୁ, ଜଣେ ଯୁବକ ଭୋଟର ହିସାବରେ ଆପଣ ଏ ଅଞ୍ଚଳ ବିକାଶକୁ ନେଇ ପ୍ରଥମ ପ୍ରାଥମିକତା କ'ଣ ରହିବ, ପ୍ରଥମ ପ୍ରସଙ୍ଗ କ'ଣ ରହିବ? ଆପଣ ଯେତେବେଳେ ଭୋଟ ଦେବାକୁ ଯିବେ ଆପଣ ପ୍ରମୁଖ ଚିନ୍ତା କ'ଣ କରିବେ?
ଆମର ଏଠି ବିକାଶ ବହୁତ ଭଲ ହେଇଛି, କିନ୍ତୁ ଆମର ଏ ଯେଉଁ ରାସ୍ତା କଥା ଅଛି, ରାସ୍ତା ପାଇଁ ଆମର ପ୍ରଧାନମନ୍ତ୍ରୀ ଯୋଜନାରେ ସଡ଼କଟା ଦିଆହେଇଛି। ଏବେ କାମଟା ବି ହେଇଯିବ। ଆମ ଗାଁରେ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ଅଙ୍ଗନବାଡ଼ି କେନ୍ଦ୍ର।
ଏ ଅଞ୍ଚଳର ଯେଉଁ ଆପଣ ଏବେ ମଧ୍ୟ ନିର୍ବାଚନରେ ବହୁତ ଥର ଭୋଟ ଦେବେଣି, ଏବେ ମଧ୍ୟ ଆପଣ ଭୋଟ ଦେବାକୁ ଯିବେ, ତ ପ୍ରମୁଖ ପ୍ରସଙ୍ଗ କ'ଣ ରହିବ? ଭୋଟର ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ଅଞ୍ଚଳର?
ଯେଉଁ ଭଲ ଲୋକ ହେବ ତାକୁ ଭୋଟ ଦେବା।
ଦେଖନ୍ତୁ, ଆପଣ କହୁଛନ୍ତି ଜଣେ ଭଲ ପ୍ରାର୍ଥୀକୁ ଭୋଟ ଦେବେ, ତାଙ୍କଠୁ କ'ଣ ଆପଣ ଆଶା ରଖିବେ?
ଆଶା ରଖିବାର କିଛି ନୁହଁ। ଭଲ ଦେଖିବ, ଗାଁ ଗହଳି ସବୁ ଭଲ ମନ୍ଦ ଅଗଡ଼ମ ବଗଡ଼ମ ସବୁ ଦେଖିବ, ଗରିବ ଦୁଃଖୀ ଦେଖିବ, ସେ ରେଡ଼ି। ଏ ଅଞ୍ଚଳ ଯେଉଁ ସେବା କରିବ ତାଙ୍କୁ ଭୋଟ ଦିଆହେବ। ଆଉ
ଯେଉଁ କହୁଛନ୍ତି ଅଞ୍ଚଳ ଯିଏ ସେବା କରିବ ଆପଣ ତାକୁ ଭୋଟ ଦେବେ, କ'ଣ ତାଙ୍କଠୁ ବର୍ତ୍ତମାନ ଏ ଅଞ୍ଚଳ କ'ଣ ତ ବିକାଶ ହେଇଛି କି ବିକାଶ ହେଇନି?
ହଁ, ବିକାଶ ହେଇଛି, କିଛି କିଛି ବିକାଶ ହେଇଛି, ବଡ଼ ବଡ଼ ବିକାଶ କିଛି ହେଇନି। ସ୍କୁଲ ଘର ଆଜିକି 15 ବର୍ଷ ହେଲାଣି ଆଜ୍ଞା, ମନ୍ତର ସିଂ ଦେଉଡ଼ି ଦାନଗରୀ ସ୍କୁଲର 15 ବର୍ଷ ହେଲାଣି, ଟଙ୍କାଟା ଆସୁନି।
ଦେଖନ୍ତୁ, ଏ ଅଞ୍ଚଳରେ ବେକାରୀ ସମସ୍ୟା କିଭଳି ରହିଛି?
ବେକାରିଆ ସମସ୍ୟା ବହୁତ ବଢ଼ିକି ଅଛି।
ସାର୍, ଦେଖନ୍ତୁ, ନିର୍ବାଚନ ଆସିଲାଣି, ଏଠି ନିର୍ବାଚନର ପ୍ରମୁଖ ମୁଦ୍ଦା କ'ଣ ରହିବ?
ପ୍ରମୁଖ ମୁଦ୍ଦା କ'ଣ, ଏଠି ତ ଲଢ଼େଇ ହେବ, କିନ୍ତୁ ବିଜେଡ଼ି ଦଳ ବହୁତ ଆଗରେ ରହିଛି, ରହିବ। ଯେହେତୁ ନବୀନ ପଟ୍ଟନାୟକ ଯାହା କରିଛନ୍ତି ତାଙ୍କ ପାଇଁ କେହି ଅସନ୍ତୁଷ୍ଟ ନୁହନ୍ତି, କାରଣ ନବୀନ ପଟ୍ଟନାୟକ ଯେଉଁ ଯେଉଁ ଯୋଜନା ବାହାରିଛି ସବୁ ଯୋଜନାରେ ଆଗେ, ଆଉ ପବ୍ଲିକ ବି ଆମେ ପାଉଛୁ।
ଭୋଟରମାନଙ୍କ ପ୍ରତିକ୍ରିୟାକୁ ଆପଣମାନେ ଶୁଣୁଥିଲେ। ଅଞ୍ଚଳରେ ଅନେକ କିଛି ବିକାଶ ହେଇଛି, କିନ୍ତୁ ଅନେକ କିଛି କାର୍ଯ୍ୟ ମଧ୍ୟ ଏବେ ବି ବାକି ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଅନେକ କିଛି ବିକାଶ ହେଇଥିଲେ ମଧ୍ୟ ଅଞ୍ଚଳର ପ୍ରମୁଖ ସମସ୍ୟା ରହିଛି ସ୍ୱାସ୍ଥ୍ୟ। ତେବେ ଏହି ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ସୁଧାରିବା ନିମନ୍ତେ ଆଶାବାଦୀ ଅଛନ୍ତି ଭୋଟରମାନେ। ତେବେ ସେମାନଙ୍କ ସୁଖ ଦୁଃଖରେ ଯିଏ ଭୋଟରମାନଙ୍କୁ ସହାୟତା କରିବ ସେଇମାନଙ୍କୁ ସେ ନିର୍ବାଚିତ କରି ନିର୍ବାଚନ ବୈତରଣୀ ପାର କରିବେ ବୋଲି ଭୋଟରମାନେ ଆଶାବାଦୀ ଅଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସୁସୁଡ଼ା ପଞ୍ଚାୟତ। ଏହି ପଞ୍ଚାୟତଟି ପୂର୍ବରୁ ଖଲାରୀ ପଞ୍ଚାୟତରେ ଥିଲା। ଗତ 2017ରେ ସୁସୁଡ଼ା ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଲା। ସୁସୁଡ଼ା, ଆଙ୍କୁଲା ଓ ଗୋପୀନାଥପୁର ଗାଁକୁ ନେଇ ସୁସୁଡ଼ା ପଞ୍ଚାୟତ। ଏହି ପଞ୍ଚାୟତର ଲୋକ ସଂଖ୍ୟା 7000ରୁ ଅଧିକ। 2 ବର୍ଷ ହେଲା ପଞ୍ଚାୟତ ଗଠନ ହୋଇସାରିଥିଲେ ମଧ୍ୟ ନିଜସ୍ୱ କାର୍ଯ୍ୟାଳୟ ନିର୍ମାଣ ହୋଇପାରିନାହିଁ। ତେଣୁ ଏହି ପଞ୍ଚାୟତର ନିର୍ବାହୀ ଅଧିକାରୀ ଖଲାରୀ ପଞ୍ଚାୟତ କାର୍ଯ୍ୟାଳୟରେ ବସି କାମ କରନ୍ତି। ସୁସୁଡ଼ା ପଞ୍ଚାୟତର ହିତାଧିକାରୀମାନେ ଖଲାରୀ ଯାଇ ନିଜର ଭତ୍ତା ଓ ଅନ୍ୟାନ୍ୟ ସାମଗ୍ରୀ ଆଣନ୍ତି। ଏହାଛଡ଼ା ରାସ୍ତା ଓ ପାନୀୟ ଜଳର ମଧ୍ୟ ଘୋର ଅସୁବିଧା ରହିଛି ଏହି ପଞ୍ଚାୟତରେ। ତେଣୁ ଭୋଟରମାନେ ଚଳିତ ନିର୍ବାଚନରେ ସେମାନଙ୍କ ପାଇଁ ଯେଉଁ ପ୍ରାର୍ଥୀ ଏହି ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେବେ ତାଙ୍କୁ ଭୋଟ ଦେବାକୁ ମନସ୍ଥ କରିଥିବା କହିଛନ୍ତି। ଭୋଟର ମତାମତ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
ଭୋଟର ଭାଇ କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସୁସୁଡ଼ା ପଞ୍ଚାୟତରେ। ଏହି ପଞ୍ଚାୟତଟି ପୂର୍ବରୁ ଖଲାରୀ ପଞ୍ଚାୟତ ଅଧୀନରେ ଥିଲା। ଗତ 2017 ମସିହାରେ ଏହି ପଞ୍ଚାୟତଟି ନୂଆ ପଞ୍ଚାୟତର ମାନ୍ୟତା ପାଇଛି। ଏଠାରେ ଭୋଟର ସଂଖ୍ୟା 4650, ଲୋକ ସଂଖ୍ୟା ପ୍ରାୟ 7000ରୁ ଅଧିକ। ତେବେ ଏ ପଞ୍ଚାୟତର ଭୋଟରମାନେ କିଭଳି ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ସେମାନେ କିଭଳି ପ୍ରାର୍ଥୀକୁ ଭୋଟ ଦେଇ ଜିତେଇବାକୁ ଚାହୁଁଛନ୍ତି, ଚାଲନ୍ତୁ ଯିବା ସେଇ ଭୋଟରମାନଙ୍କ ମୁହଁରୁ ସିଧାସଳଖ ଶୁଣିବା। ସୁସୁଡ଼ା ପଞ୍ଚାୟତର ମାଳତୀ ବିହାରର କିଛି ଭୋଟର ଆମ ପାଖରେ ଅଛନ୍ତି। ସେମାନେ ଆଗାମୀ ନିର୍ବାଚନ ପାଇଁ କେତେ ଦୂର ପ୍ରସ୍ତୁତ ଏବଂ ସେମାନେ କିଭଳି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ଚାହୁଁଛନ୍ତି, ସେମାନେ ନିଜ କଥା ନିଜେ କହିବେ। ଆଜ୍ଞା, ଆପଣଙ୍କର ଆଉ ଅଳ୍ପ ଦିନ ପରେ ନିର୍ବାଚନ, ଆପଣ କେତେ ଦୂର ପ୍ରସ୍ତୁତ, କେମିତି କ'ଣ ଲାଗୁଛି?
ଆଜ୍ଞା, ଆକ୍ଚୁଆଲି ଆସନ୍ତା ନିର୍ବାଚନରେ ଆମେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଚାହୁଁଛୁ, ଯିଏକି ଲୋକମାନଙ୍କର କାମ କରିବ। ପର୍ଟିକୁଲାର ଆମ ସାହିର ମାଳତୀ ବିହାର ସୁସୁଡ଼ାର ଗୋଟେ 5 ନମ୍ବର ୱାର୍ଡ଼ରେ ବିବେଚିତ। ସେଇ ୱାର୍ଡ଼ର ଆଜିକି 15 ବର୍ଷ ହେଲା କୌଣସି ପ୍ରକାର ଡେଭଲପ୍ ହେଇପାରିନି। ଯଦି ଦରକାର ପଡ଼ିବ ଆମକୁ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ହେଲା, ଯିଏକି ଆମ ପର୍ଟିକୁଲାର ଆମ 5 ନମ୍ବର ୱାର୍ଡ଼ କଥା କହୁଛି, ମୁଁ ଟୋଟାଲ୍ ପଞ୍ଚାୟତ କଥା କହୁନି। ଆମର ରାସ୍ତା, ପାଣି, ଏଇ ବିଜୁଳି ବନ୍ଦୋବସ୍ତ ଆମକୁ ସାହାଯ୍ୟ ସହାନୁଭୂତି କରିବ, ସବୁବେଳେ ଆମ ଦୁଃଖ ସୁଖରେ ଠିଆ ହେବ, ସେଇଭଳିଆ ଆମେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଚାହୁଁଛୁ।
ଆପଣଙ୍କର ବିଗତ 5 ବର୍ଷ ଭିତରେ ଯେଉଁ ବିଧାୟକ ଥିଲେ, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ଯାହା ଦେଇଥିଲେ ତାହା ପୂରଣ କରିଛନ୍ତି କି ନାହିଁ?
ସେ ଯଦିଓ ଆମକୁ କିଛି ପ୍ରତିଶ୍ରୁତି ଦେଇନାହାନ୍ତି, ଆମେ 2-4 ଥର ଲୋକ ନେଇକି ରାସ୍ତାଘାଟ ପାଇଁ ଯାଇଛୁ, ସେ ଆସିନାହାନ୍ତି। ଯିବି ଯିବି କରିବି କରିବି କହିଛନ୍ତି। ଆମକୁ କୌଣସି ପ୍ରକାର ବିଗତ 5 ବର୍ଷ ଭିତରେ ଆମର ବିଧାୟକ ସାହାଯ୍ୟ କରିନାହାନ୍ତି। ପର୍ଟିକୁଲାର 5 ନମ୍ବର ୱାର୍ଡ଼ କଥା କହୁଛି।
ଆପଣ କ'ଣ କହିବେ, ଆପଣ କେମିତି ଏବେ ଇଲେକ୍ସନ୍ ଆସୁଛି ଆଉ ଅଳ୍ପ ଦିନ, କେମିତି କ'ଣ ଭୋଟ ଦେବାକୁ ଲାଗୁଛି, କ'ଣ କହିଲେ?
ଆମେ ସମସ୍ତେ ଯେଉଁମାନେ ଆସିବେ, ଆମେ ଭୋଟ ଦେବା ପାଇଁ, ଆମର ଯଦି କାମ ଭଲରେ ହେଲା, ରାସ୍ତାଘାଟ, ଲାଇନ୍, ପାଣି ସବୁ ସୁବିଧା ହେଇଗଲା, ଆମେ ବି ତାଙ୍କୁ ବି ଭୋଟ ଦେବୁ। ଆମକୁ ସେ ଯଦି ଚାହିଁବେ ନାଇଁ ଏଇଭଳିଆ ଏମିତି ପରିସ୍ଥିତି ଅଛି, ଯଦି ସବୁ ପକ୍ଷରେ ଆମକୁ ନେବେ, ଆମେ ବି ଭୋଟ ଦେବୁ। ଆଉ
ଆପଣଙ୍କର ଏଇ ଯେଉଁ 5 ନମ୍ବର ୱାର୍ଡ଼ କହୁଛନ୍ତି ମାଳତୀ, ଏଠି କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି?
ରାସ୍ତା ହେଇନି, ଆଉ ପାଣି ଅସୁବିଧା, ପିଲାମାନେ ବି ସ୍କୁଲ ଯିବା ପାଇଁ ଅସୁବିଧା ବର୍ଷା ଦିନେ ହେଉଛନ୍ତି, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛନ୍ତି, ବୋହିକିନି ଡେଲିଭରି ପେସେଣ୍ଟକୁ ନେବା ପାଇଁ ବି ଅସୁବିଧା, ସବୁ ପକ୍ଷରେ ଅସୁବିଧା ହେଉଛି। ଆଉ।
ଆପଣ ଏଥର କେମିତି ମାନେ କେମିତିଆ ପ୍ରାର୍ଥୀ ହେଇଥିବା ଦରକାର ଯାହାକୁ ଭୋଟ ଦେବେ?
ଆମର ଆମେ ଯାହା ଯେଉଁ ଆପତ୍ତି କରିବୁ, ଆମ କଥା ବୁଝିବା ପାଇଁ ସେଇଭଳିଆ ପ୍ରାର୍ଥୀ ଦରକାର।
କ'ଣ ସବୁ ଆପତ୍ତି କରିବେ?
ଏଇ ରାସ୍ତା, ଲାଇନ୍, ପାଣି ଏମିତି ସବୁ। ଆଉ
ଆପଣଙ୍କର ଏଇ ୱାର୍ଡ଼ ଭିତରୁ ମାନେ ପ୍ରଚାର ଫଚାରରେ କେଉଁ ନେତା ସବୁ ଆସିଲେଣି?
ନା, କେହି ଆସିନାହାନ୍ତି।
ଏଥର ଯେଉଁ ଆପଣ ଯେଉଁ ବିଧାନସଭା ନିର୍ବାଚନ ଆସୁଛି, ଏଥର କିଛି ଆପଣ ପରିବର୍ତ୍ତନ ଚାହୁଁଛନ୍ତି ନା ସେୟା ହିଁ ରଖିବାକୁ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛୁ।
କାହିଁକି?
ଆମ ସୁବିଧା ହେବ, ଆମ ମାଳତୀ ବିହାରର ସୁବିଧା ହେବା ପାଇଁ ଚାହୁଁଛୁ ଆମେ। ଆଉ।
ଆପଣ କ'ଣ କହିବେ ଆଜ୍ଞା, ଆପଣଙ୍କର 5 ନମ୍ବର ୱାର୍ଡ଼ରେ କେମିତି କ'ଣ ପ୍ରଚାର ଚାଲିଛି, କେମିତି ନିଜକୁ ଭାବୁଛନ୍ତି?
ପ୍ରଚାର ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ବଟ୍ ଆଗକୁ ହେବ ପ୍ରଚାର। ଆଗକୁ ବି ସିଚୁଏସନ୍ ବହୁତ ଟଫ୍ ହେଉଛି। ଆଜି ସଚେତନ ଭୋଟର ଆମେମାନେ ଦେଖୁଛୁ, ଆସିବ ପ୍ରଚାର ସମୟ ଆସୁଛି, ଆମେ ନିର୍ଣ୍ଣୟ ନେବୁ ଆଗାମୀ ସମୟରେ।
ଏଥର ଯେଉଁ ଆପଣ କିଛି ପରିବର୍ତ୍ତନ ଚାହୁଁଛନ୍ତି ନା ଯାହା ଅଛି ତାକୁ ବଜାୟ ରଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପରିବର୍ତ୍ତନ ତ ନିହାତି ଦରକାର, ବହୁତ ଦିନ ହେଇଗଲାଣି, ପରିବର୍ତ୍ତନ ସିଓର ଆସିବ। ପରିବର୍ତ୍ତନ ନିହାତି ଦରକାର ଏଥିପାଇଁ ଯେ ଓଡ଼ିଶାରେ 18 ବର୍ଷ ହେଲାଣି ଗୋଟେ ସରକାର ଚାଲିଛି, ଆମେ ଚାହୁଁଛୁ ପରିବର୍ତ୍ତନ, ପରିବର୍ତ୍ତନ ହେଇପାରେ।
ଆପଣ କ'ଣ କହିବେ, କ'ଣ ସବୁ ସମସ୍ୟା ପ୍ରତିଶ୍ରୁତି ବିଧାୟକ ଦେଇଥିଲେ ଗତ ବିଧାୟକ, କ'ଣ ପୂରଣ କରିନାହାନ୍ତି ସେ ବିଷୟରେ?
ଆମର ବିଧାୟକ ସାର୍ ଆଜି ପର୍ଯ୍ୟନ୍ତ କିଛି ବି ମାନେ ଦାବି ଆପତ୍ତି ଆମେ ଯାହା ଯାଇକି ଜଣେଇଥିଲୁ, କିଛି ବି ଆମ କଥା ଶୁଣି ନାହାନ୍ତି। ଆଉ ଆମ ପଞ୍ଚାୟତରେ ନାନାଦି ସମସ୍ୟା ଲାଗି ରହିଛି। ଯେତେ ଥର ଆମେ ବିଧାୟକଙ୍କ ପାଖକୁ ଦାବିପତ୍ର ନେଇକି ଯାଇଛୁ, ଆମକୁ ସେ ଅଣଦେଖା ସଦାବେଳେ କରିଛନ୍ତି। ଆମର ଅନୁଗୁଳ ବ୍ଲକ ଠାରୁ 1 କିଲୋମିଟର ହେବ ଆମ ପଞ୍ଚାୟତ ମାତ୍ର, କିନ୍ତୁ ସେଠି ସବୁ ଅସୁବିଧା ଲାଗି ରହିଛି। ଏଠି ଦେଖନ୍ତୁ, ଏଠି ଯଦି ଏତେ ସମସ୍ୟା ଲାଗି ରହିଛି, ଦୁର୍ଗମ ଅଞ୍ଚଳରେ କେମିତି ଅବସ୍ଥା ଥିବ ଆପଣ ଭାବିପାରୁଥିବେ। ସେଥିପାଇଁ ଆମେ ଚାହୁଁଛୁ, ଆମେ ପରିବର୍ତ୍ତନ ଚାହୁଁଛୁ। ଆମ ଦୁଃଖ ସୁଖରେ ଯିଏ ସାଥୀକି ରହିବ, ସେ ହିଁ ଆମ ବିଧାୟକ ହେବେ। ଆମର ଏମିତି ଅଳସୁଆ ଅପାରଗତା ଥିବା ବିଧାୟକ ଆମର ଦରକାର ନାହିଁ। ଆମେ ଚାହୁଁଛୁ ଆମ ପରିବର୍ତ୍ତନ।
ଆମର ନିହାତି ଏଠି ଦରକାର ଆମର ରାସ୍ତା। ଏଇଟା ଯେହେତୁ ସୁସୁଡ଼ା ଗାଁର ପାର୍ଟ ଗୋଟେ, ଏଠି ପ୍ରାୟ 50, 70, 80 ଘର ଖଣ୍ଡେ ଏବେ ବସତି ଜନବସତି ହେଇଗଲାଣି। ତାଙ୍କୁ ନିହାତି ରାସ୍ତାଟା ଦରକାର ଯିବା ଆସିବା ପାଇଁ। ବର୍ଷା ଦିନେ ଏଇଟା ହେଉଛି ଖଳି ମାଟି ଏରିଆ, କାଦୁଅ ପ୍ରବଳ ହେଉଛି, ତେଣୁ ଯିବା ଆସିବା ପାଇଁ ରାସ୍ତା ନିହାତି ଦରକାର।
ଆପଣ ଏଥର କ'ଣ ଚାହୁଁଛନ୍ତି? ଭୋଟ ଆସୁଛି, ପାଖେଇଲାଣି, କେମିତିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଏଥରକ ଭୋଟ ଦେବୁ, କିନ୍ତୁ ଆମ ମନୋନୀତ କ୍ୟାଣ୍ଡିଡେଟ୍ ନେଇକରି ଆମେ ଭୋଟ ଦେବୁ।
ଏଥର ଯେଉଁ ପ୍ରାର୍ଥୀ ଆସିକି ଆପଣଙ୍କୁ ପ୍ରତିଶ୍ରୁତି ଦେବ ସେଇ ପ୍ରାର୍ଥୀକୁ ଭୋଟ ଦେବେ ନା ଦଳ ଦେଖିବେ ନା ବ୍ୟକ୍ତି ଦେଖିବେ?
ହଁ, ନାଇଁ, ଆମେ ଦେଖିବୁ ଦଳ ଦେଖିବା ଆମର ସମ୍ପର୍କ ନାହିଁ। କଂଗ୍ରେସ ହଉ କି ବିଜେଡ଼ି ହଉ କି ଯେକୌଣସି ଦଳ ହଉ, କିନ୍ତୁ ଆମର କ୍ୟାଣ୍ଡିଡେଟ୍ ଆମେ ଦରକାର। ଆମ କ୍ୟାଣ୍ଡିଡେଟ୍ ଯଦି କିଛି ଆମେ ଆମ କଥା ଶୁଣିବ, ଆମେ ଗୁହାରି କଲେ ଏଇଟା ନେଇକରି ଆସେମ୍ବଲିରେ ସେମାନେ ପକେଇକିରି ଆମ କାମଟାକୁ କରିପାରିବେ, ସେଭଳିଆ ଲୋକଙ୍କୁ ଆମେ ମନୋନୀତ କରିକିରି ଭୋଟ ଦେବୁ।
ଭୋଟ ଦେବା ପାଇଁ ଆମେ ଚାହୁଁଛୁ ସରକାର ଯାହା ସେଇଟା ସୁବିଧା କରନ୍ତୁ। ଆମେ ଯିଏ ଆମକୁ ମାନେ ଯେଉଁଟା ସୁବିଧା କରିପାରିବ, ଆମେ ତାକୁ ଭୋଟ ଦେଇକି ଜିତା କରିବୁ।
କ'ଣ ସବୁ ଅସୁବିଧା ରହିଛି?
ଅସୁବିଧା ଘରେ ଘର ଆସିଲେ ଘର ଠିକ୍ସେ ଆସିପାରୁନି। ମାନେ ଏଠି ମୋ ଶ୍ୱଶୁର ଏଠି ବୁଢ଼ା ହେଇକି ଅଛନ୍ତି, ଚାଲି ପାରୁନାହାନ୍ତି, ଭତ୍ତା କରିଦେଉନାହାନ୍ତି। ମାନେ ଯେଉଁଟା ଆମକୁ ଯିଏ ସୁବିଧା କରିପାରିବ, ଆମେ ତାକୁ ଭୋଟ ଦେଇକି ଜିତେଇବୁ। ନା, ଆମେ ନୂଆ ଚାହୁଁଛୁ। ସେ ରାସ୍ତା ଏଠି ହେଇଛି, ଆମର ରାସ୍ତା ଏଠି ହେଲା, ପାଣି ଆସିବ ଯେମିତି, ଘର ସୁବିଧା ଆମର ସେମିତି ଘର ସୁବିଧା, ଆମ ଘର ନାହିଁ, ଘର କରିଦେବ। ଆମେ ସେମିତି ସୁବିଧା ଆମେ ଚାହୁଁଛୁ ଆଉ ସବୁ କରିବା ପାଇଁ ଆଉ।
ମଉସା, ଏବେ ନିର୍ବାଚନ ଆସିଲାଣି, କେମିତି କ'ଣ ଲାଗୁଛି ତମକୁ?
ଭଲ ଲାଗୁଛି, ବିଜେଡ଼ି ବାଲା ଆସିଲେ ଭଲ ଆମକୁ, ଆଉ କ'ଣ।
କ'ଣ ପାଇଁ ବିଜେଡ଼ି କ'ଣ କରିଛି?
ବିଜେଡ଼ି ବହୁତ ମାନେ ସାହାଯ୍ୟ କରିଛି।
କ'ଣ କ'ଣ ସବୁ କରିଛି?
ମୁଠେ ଚାଉଳ ଆମେ ପାଉନଥିଲୁ, ଚାଉଳ ମୁଠେ ପାଇଲୁ ସେ। ତାପରେ ଭତ୍ତା ପାଉନଥିଲୁ, ଭତ୍ତା ପାଇଲୁ। ଆଉ ଘର ବାରି ଏସବୁ ଜିନିଷ ଦେଉଛନ୍ତି, ଆଉ କ'ଣ।
ସୁସୁଡ଼ା ପଞ୍ଚାୟତର ଭୋଟରମାନଙ୍କ ପ୍ରତିକ୍ରିୟା ଶୁଣିଲେ, ଅନେକ ଭୋଟର ଅଛନ୍ତି ଯେଉଁମାନେ ନୂଆ ମୁହଁ ଚାହୁଁଛନ୍ତି ଏବଂ ଆହୁରି କିଛି ଭୋଟର ଅଛନ୍ତି ସେମାନେ ସେମାନଙ୍କର ଯେଉଁ ବିଧାୟକ ଗତଥର ଥିଲେ ତାଙ୍କୁ ବିଜୟୀ କରିବାକୁ ଚାହୁଁଛନ୍ତି। ଏଭଳି ଅନେକ ସମସ୍ୟା ଭିତରେ ରହିଥିଲେ ମଧ୍ୟ ପଞ୍ଚାୟତବାସୀଙ୍କର ଆଶା ଅଛି ଯେ ଯେକୌଣସି ପ୍ରାର୍ଥୀ ଏ ଚଳିତ ନିର୍ବାଚନରେ ବିଜୟୀ ହୋଇ ବିଧାୟକ ହେବ, ସେମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ଦୂର କରିବେ। ଅନୁଗୁଳ ବିଧାନସଭା ମଣ୍ଡଳୀର ସୁସୁଡ଼ା ପଞ୍ଚାୟତରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ରାଜନୀତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ସେତିକି ବଢ଼ି ବଢ଼ି ଚାଲିଛି। କେହି କେହି ପରିବର୍ତ୍ତନ ଉପରେ ଜୋର ଦେଉଥିବା ବେଳେ ଅନେକ ସ୍ଥିର ସରକାର ନେଇ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ତେବେ କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ଏନ୍ଏସିରେ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି ଲୋକେ। 17ଟି ୱାର୍ଡକୁ ନେଇ ଗଠିତ ବାଙ୍କି ଏନ୍ଏସି ପରିମଳଠାରୁ ଆରମ୍ଭ କରି ପାନୀୟ ଜଳ ସଙ୍କଟ, ସ୍ଥାୟୀ ବସଷ୍ଟାଣ୍ଡ, କୃଷି ଓ କୃଷକର ସମସ୍ୟା ନେଇ ଗତି କରୁଥିବା ବାଙ୍କି ଏନ୍ଏସିର ବାସିନ୍ଦାଙ୍କର ମତ କ'ଣ ଜାଣିବା ପ୍ରତିନିଧି ସନ୍ତୋଷ ବାରିକଙ୍କ ସହ।
ବାଙ୍କି ନିର୍ବାଚନ ମଣ୍ଡଳୀର ବାଙ୍କି ଏନ୍ଏସିରେ ଏଠି ପାଖାପାଖି 40,000 ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ 20,000 ଭୋଟର। ତେବେ ଆମ ସହିତ ଅଛନ୍ତି କିଛି ଏଠିକାର ଯୁବ ଭୋଟର ଏବଂ କିଛି ଭୋଟର ବି ଅଛନ୍ତି, ସାଧାରଣ ଭୋଟର। ତାଙ୍କ ସହିତ ଆଲୋଚନା କରିବା, ଏଇ ସାଧାରଣ ନିର୍ବାଚନରେ ସେ ବ୍ୟକ୍ତିତ୍ୱକୁ ନା ବିକାଶକୁ ଦେଖି ନିଜର ସୁଚିନ୍ତିତ ମତାମତ ଦେବେ ଏବଂ ଦେଶ ଗଠନ କରିବାରେ ସାହାଯ୍ୟ କରିବେ। କାହାକୁ ଦେବେ, କୋଉଭଳି ନେତାକୁ ଦେଖିକି ଆପଣ ଦେବେ?
ଆଉ ଯେ ନେତା ବିକାଶ ଠିକ୍ କରିପାରିବ ରାଜ୍ୟର, ଆମ ବାଙ୍କିର, ସେଇଭଳି ନେତାଙ୍କୁ ଦେବୁ। ଆଉ
ତେବେ ଆପଣଙ୍କ ଅଞ୍ଚଳରେ କ'ଣ କ'ଣ ସବୁ ସମସ୍ୟା ରହିଛି?
ଆମର ସମସ୍ୟା ହେଉଛି ରୋଡ଼ ସମସ୍ୟା, ପ୍ରଥମ ସମସ୍ୟା ହେଉଛି ବାଙ୍କିରେ ମାନେ ରୋଡ଼ ଠିକ୍ ଠାକ୍ ନାହିଁ। ତାପରେ ହସ୍ପିଟାଲର ସମସ୍ୟା ଅଛି, ଭଲ ଡକ୍ଟର ରହିପାରୁନାହାନ୍ତି। ଏଇଭଳି ସମସ୍ୟା ରହିଛି। ଆଉ
ଆପଣଙ୍କ ଅଞ୍ଚଳରେ ଯିଏ ବିଧାୟକ ଥିଲେ, ସେ ତାଙ୍କ କାର୍ଯ୍ୟକ୍ରମରେ ଆପଣ ଖୁସି ନା ନାହିଁ?
ମୁଁ ଖୁସି।
ତେବେ ଆପଣଙ୍କ ଅଞ୍ଚଳରେ ବିକାଶ ହେଇଛି ନା ବିନାଶ ହେଇଛି?
ବିକାଶ ଅଳ୍ପ ହେଇଛି, ବିନାଶ ବି ଠିକ୍ ଠାକ୍, ସବୁ କାମ ଠିକ୍ ଠାକ୍ ହେଇନି।
ଆମେ ଚାହୁଁଛୁ ଏମ୍ଏଲ୍ଏ ନେତା ଯିଏକି ସେବା ମନୋବୃତ୍ତି ନେଇକି କାମ କରିବ, କେବଳ ନିଜର ସ୍ୱାର୍ଥ ହାସଲ ପାଇଁ ରାଜନୀତିକି ନ ଆସି କିଛି କରିବା ଉଦ୍ଦେଶ୍ୟରେ ଯେଉଁ ଅଞ୍ଚଳରେ ସେ ଠିଆ ହେଉଛନ୍ତି, ଯେକୌଣସି ନେତା ସେ ତାଙ୍କ ଅଞ୍ଚଳର କିଛି ଉନ୍ନତି କରିବା ଏବଂ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଅନ୍ୟମାନଙ୍କର କେମିତି ସେବା କରିପାରିବେ, ତାଙ୍କର ଉନ୍ନତି କରିପାରିବେ, ସେଭଳି ନେତା ଦରକାର।
ଅନ୍ୟ ରାଜ୍ୟ ଯେମିତି ବିହାରରେ ବନ୍ଦ ହେଇଯାଇଛି, ସେଇଥିପାଇଁ ସେମିତି ଆମ ରାଜ୍ୟରେ ଏଇ ମଦ ବନ୍ଦ ହେଇଯାଉ। ମଦ ଯୋଗୁଁ ଆଜି ଆକ୍ସିଡେଣ୍ଟ ହେଉଛି, ପିଲାମାନେ ଭବିଷ୍ୟତ ନଷ୍ଟ ହେଇଯାଉଛି, ସେମାନଙ୍କ ପରିବାର ବି ଅଶାନ୍ତି। ଆଜି ଚୋରି ଡକାୟତି କେବଳ ଏଇ ମଦ ଯୋଗୁଁ ହେଉଛି। ମୋର ଅନୁରୋଧ, ମୋର ରିକ୍ୱେଷ୍ଟ, ଏଇ ମଦକୁ ବନ୍ଦ କରାଯାଉ, ଟୋଟାଲ ବନ୍ଦ କରାଯାଉ। ସେଥିପାଇଁ ମୁଁ ସେଇଟା ବନ୍ଦ ହେଇଗଲେ ମୁଁ ବହୁତ ଖୁସି ହେବି, ପିଲାଙ୍କ ଭବିଷ୍ୟତ ବି ଉଜ୍ଜଳ ହେଇଯିବ।
ବର୍ତ୍ତମାନ ଯେଉଁ ଆମର ଏନ୍ଏସିର ଡ୍ରେନେଜ୍ ସିଷ୍ଟମ୍ ବି କିଛି ସୁବିଧା ନାହିଁ। ପୋଷ୍ଟମର୍ଟମ୍ ଏକ ଅଫିସ୍ ଅଛି ମେଡ଼ିକାଲ ତରଫରୁ, ଯେଉଁଥିରେ କି ରୋଗୀମାନେ ବାହାରେ ପଡ଼ିକି ମୃତ୍ୟୁ ସମୟରେ ବି ଲୋକମାନେ ବାହାରେ ପଡ଼ିକି ପୋଷ୍ଟମର୍ଟମ୍ ହେଇପାରନ୍ତି। ଏହାର ସୁରକ୍ଷା ପାଇଁ ବର୍ତ୍ତମାନ ସୁଦ୍ଧା ବି 20 ବର୍ଷ ସରକାର ଭିତରେ ବି କୌଣସି ପରିବର୍ତ୍ତନ ହେଇପାରିଲା ନାହିଁ। ତେଣୁ ବାଙ୍କିର ସମସ୍ୟା କହିଲେ ବହୁତ ସମସ୍ୟା। ଆଜି ବି ଯେଉଁ ଯିଏ ବି ବିଧାୟକ ଥିଲେ କି ରହିଛନ୍ତି, ଯାହା କିଛି ବି ଉନ୍ନତି କରିଛନ୍ତି, ଅବନତି ଅନେକ ଅଛି। ତେଣୁ ବାଙ୍କିର ପରିବର୍ତ୍ତନ ଦରକାର।
ଆମ ରାଜ୍ୟ ବା ଆମ ସହର ବା ଆମ ବିକାଶର ମୂଳ ହେଲା ମଦ। ଏ ମଦ ଯେଦିନ ଯାଏ ଆମ ବିକାଶରୁ ନ ଯାଇଛି, ସେ ପର୍ଯ୍ୟନ୍ତ ଦୁର୍ନୀତି ବଢ଼ି ଚାଲିବ, ଆଉ ଖଳନାୟକ ବି ବଢ଼ି ଚାଲିବେ, ଅହିଂସା ବି ବଢ଼ି ଚାଲିବ, ହିଂସା ବି ବଢ଼ି ଚାଲିବ। ଏଇସବୁ ଜିନିଷ ଯେତେ ଶୀଘ୍ର ବନ୍ଦ ହେବ, ଆମେ ବହୁତ ଶାନ୍ତି ପାଇବୁ ବା ମୁକ୍ତି ପାଇବୁ। ଆମେ ସେଇ ବିଷୟ ପାଇଁ ଆମେ ଚାହୁଁଛୁ ଗୋଟେ ଜିନିଷ ଯାହା ହଉ ପତ୍ର ଜିନିଷ ପାଇଁ ଗୋଟେ ଉନ୍ନତିର ମୂଳ ଆସୁ। ସେ ସମୟ ବି ଆସିଛି, ଲୋକ ବି ପରିବର୍ତ୍ତନ ହେବେ, ଆଉ ତା ପାଇଁ ସଚେତନ ଆମେ ଲୋକ ଦେଇସାରିଲେଣି, ଆହୁରି ବି ଅନେକ ବି ଦେବେ।
ବର୍ତ୍ତମାନ ଏଇ ପରିବା ମାର୍କେଟରେ ଆମେ ଅଛୁ, ଆମ ସହିତ ଅଛନ୍ତି କିଛି ଗ୍ରାହକ, ତାଙ୍କ ସହିତ ଆମେ ଆଲୋଚନା କରିବା।
ଆପଣ କେଉଁଭଳି ନେତା ଚାହୁଁଛନ୍ତି ଚଳିତ ନିର୍ବାଚନରେ, ଯିଏ ଆପଣଙ୍କ ଅଞ୍ଚଳର ବିକାଶ କରିପାରିବ ନା କେଉଁଭଳି ନେତା?
ନାଇଁ, ଆମେମାନେ ଚାହୁଁଛୁ ଆମର ଯିଏ ଚାଷୀର ଉନ୍ନତି କରିପାରିବ, ଏଇ ଚାଷ ଉପକରଣ ସବୁ ସୁବିଧାଜନକରେ ବିକ୍ରି ବଟା ହେଇପାରିବ। ବର୍ତ୍ତମାନ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି, ପ୍ରଶାସନିକ ଏଥିରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ସ୍ୱଚ୍ଛ ନିର୍ମଳ ଶାସନ।
ଆପଣ କ'ଣ ଚାହୁଁଛନ୍ତି ପରିବର୍ତ୍ତନ ଚଳିତ ନିର୍ବାଚନରେ?
ହଁ, ପରିବର୍ତ୍ତନ ନିଶ୍ଚିତ ସୁଯୋଗ। ଯେହେତୁ 15 ବର୍ଷର ଶାସନ ଭିତରେ ଆମେମାନେ ପାଇଲୁନି ନ୍ୟାୟ, ତେଣୁକରି ଆମର ନିହାତି ଦରକାର ହେଉଛି ପରିବର୍ତ୍ତନ।
ଆଜ୍ଞା, ଆପଣ ଜଣେ ଚାଷୀ, କ'ଣ କହିବେ? ଆପଣ ଯେଉଁ ଆଣୁଛନ୍ତି ପନିପରିବା ବିକ୍ରି କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ?
ମାନେ ସବୁ ଖତରା ହେଇଗଲାଣି, ଶୀତଳ ଭଣ୍ଡାର ନାହିଁ।
ଅସୁବିଧା କାହିଁ ସମ୍ମୁଖୀନ ହଉ? ପରିବା ତ ଶସ୍ତାରେ ବିକୁଛୁ। ବାଇଗଣ ପକେଟେ 50 ଟଙ୍କା, ଲଙ୍କା ଶହକୁ 5 ଟଙ୍କା। ଅସୁବିଧା କାହିଁ? ସବୁ ସୁବିଧା।
କାହିଁକି ବିକୁଛନ୍ତି ଏତେ କମ୍ ରେଟ୍ରେ?
ତାକୁ ବିକିବାନି ଆଉ? ପ୍ରବଳ ପରିବା ଚାଷୀ ଧରିକି ଆଇଲେ, ଆଉ କ'ଣ କରିବେ ତାକୁ ତ ଅଟୋମେଟିକ୍।
ଆପଣ ଶୀତଳ ଭଣ୍ଡାର ଅଛି ନା ନାହିଁ?
ଆଜ୍ଞା, ଶୀତଳ ଭଣ୍ଡାର ବାଙ୍କିରେ କ'ଣ ଆଇଲା?
ଶୀତଳ ଭଣ୍ଡାର
ଆମର ନେତା ନବୀନ ପଟ୍ଟନାୟକ ଆମର ଭଲ ନେତା, ଆଉ କୋଉ ନେତା ଦରକାର? ନବୀନ ପଟ୍ଟନାୟକ ଚାହିଁଲେ ବାଙ୍କିରେ ଗୋଟେ ଷ୍ଟାଣ୍ଡ ହେବ, ମାନେ ବସ୍ ଷ୍ଟାଣ୍ଡ।
କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ନିଶ୍ଚିନ୍ତ ନିତ୍ୟାନ୍ତ ନା ଆଉ।
ଆମେ ତ ଭଲ ଭାବେ ଜାଣିଛୁ, ବିଗତ ନିୟର ଆବାଉଟ୍ 20 ଇୟର୍ସ ଯେଉଁମାନେ ସବୁ ନେତାମାନେ ରହିଲେ, ସ୍ଥାନୀୟର ନେତା ଜନସାଧାରଣମାନେ ତାଙ୍କୁ ଚାହୁଁଛନ୍ତି ଏବଂ ବିଶେଷ କରି ବାଙ୍କିରେ ଯିଏ ପ୍ରଗତି କରିପାରିବ, ନିଶ୍ଚିତ ଭାବରେ ଚାଷୀକୂଳ ପ୍ରଗତି କରିପାରିବ, ଶିକ୍ଷାୟତନରେ ପ୍ରଗତି କରିପାରିବ, ସ୍ୱାସ୍ଥ୍ୟର ଉନ୍ନତି କରିପାରିବ, ବାଙ୍କିର ସବୁ ସବ୍ ଡିଭିଜନର ଲୋକମାନେ ତାଙ୍କୁ ହିଁ କେବଳ ଚାହାନ୍ତି।
ତେବେ ଚଳିତ ନିର୍ବାଚନ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ତ ନିଶ୍ଚିତ ହେବା କଥା, time to time it can be changed। କିନ୍ତୁ କଥା ହେଉଛି, ଯଦି ଜନସାଧାରଣଙ୍କ ଉପରେ ଭୋଟ ନିର୍ଭର କରୁଛି, ଜନସାଧାରଣଙ୍କ ଉପରେ ନେତୃତ୍ୱ ନିର୍ଭର କରୁଛି। ଯଦି ଜନସାଧାରଣମାନେ ଚାହିଁବେ ନେତୃତ୍ୱ ପରିବର୍ତ୍ତନ କରିପାରିବେ, ଯଦି ଜନସାଧାରଣମାନେ ପୁଣି ଚାହିଁବେ ଯେ ସେ ନେତୃତ୍ୱ ରଖିବା ପାଇଁ, that's depends upon them.
ତାହେଲେ ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କ ମତାମତ?
ଆମେ ତ ନିଶ୍ଚିତ ଭାବରେ ଚାହୁଁଛୁ ନବୀନ ଗଭର୍ଣ୍ଣମେଣ୍ଟ ଆସନ୍ତୁ।
ତେବେ ଭୋଟରଙ୍କ କହିବା ମୁତାବକ ଏଇ ଯେଉଁ ଚଳିତ ସାଧାରଣ ନିର୍ବାଚନରେ ସେମାନେ ଏକ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ପରିବର୍ତ୍ତନ ଦ୍ୱାରା ହିଁ ଅଞ୍ଚଳର ବିକାଶ ହୋଇଥାଏ ବୋଲି ସେମାନେ ଯାହା ମତାମତ ଦେଉଛନ୍ତି। ତେବେ ଆସୁଛି ସାଧାରଣ ନିର୍ବାଚନ, ଭୋଟର ଭାଇମାନେ କେଉଁଭଳି ପ୍ରାର୍ଥୀ ବ୍ୟକ୍ତିକି ଦେଖିକି ଭୋଟ ଦେଉଛନ୍ତି ନା ବିକାଶକୁ ଦେଖିକି ଭୋଟ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ଭୋଟର ଭାଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।